Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତାହେଲେ ରେଗୁଲାର ଯେମିତି ମକ୍ ଟେଷ୍ଟ ହେଉଛି ଆମ ଚ୍ୟାନେଲରେ, ସେହିପରି ଆଜି ରହିଛି ଆପଣମାନଙ୍କ ପାଇଁ ପେଡାଗୋଜିର ମକ୍ ଟେଷ୍ଟ। ଠିକ୍ ହେଲା, 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଯେମିତି ଆପଣଙ୍କୁ ପରୀକ୍ଷାରେ ପଚାରୁଛି, ବିଲକୁଲ ସେହିପରି କ୍ୱେଶ୍ଚନ୍ ରହିଛି। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆପଣ ଏଠି କରିପାରିବେ। ତା ସହିତ ଆପଣମାନଙ୍କୁ ପୁରା କ୍ୱିକ୍ ରିଭିଜନ୍ ମଧ୍ୟ ହେଇଯିବ। ଠିକ୍ ହେଲା, ଷ୍ଟାର୍ଟ କରିବା ଆମ ଟେଷ୍ଟ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତିଦିନ 2ରୁ 3ଟା ଆପଣଙ୍କର ମକ୍ ଟେଷ୍ଟ ଦେଖିବାକୁ ମିଳୁଛି। ତା ସହିତ କଣ୍ଟିନ୍ୟୁଅସ୍ ଆପଣଙ୍କୁ ମାରାଥନ୍ ମଧ୍ୟ ଦେଖିବାକୁ ମିଳୁଛି। ଓକେ, ସୋ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯିବ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ଓକେ, ଦେଖନ୍ତୁ, ବିଜ୍ଞାନଗାର ପଦ୍ଧତି, ମୌଳିକ ଶିକ୍ଷା ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି, କ୍ରୀଡ଼ା ପଦ୍ଧତି। ଏ ଚାରିଟା ପଦ୍ଧତି ଏଠି ଲେଖାଯାଇଛି ଆପଣଙ୍କୁ ଅପସନ୍ରେ। କେଉଁ ପଦ୍ଧତିଟା କାର୍ଯ୍ୟଭିତ୍ତିକ ନୁହେଁ, ଆକ୍ଟିଭିଟି ବେସ୍ଡ ନୁହେଁ? ଠିକ୍ ଅଛି, ବିଜ୍ଞାନଗାର ପଦ୍ଧତି, ମୌଳିକ ଶିକ୍ଷା ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି ନା କ୍ରୀଡ଼ା ପଦ୍ଧତି? 1 ନମ୍ବର ଆନ୍ସର୍ ଯେଉଁମାନଙ୍କୁ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ହେଲା, କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ହେବ ଆନ୍ସର୍। ତାହେଲେ କାର୍ଯ୍ୟଭିତ୍ତିକ ନୁହେଁ। ଆପଣ ଯଦି କ୍ରୀଡ଼ା ଦେଖିବେ, ତାହେଲେ କ୍ରୀଡ଼ାରେ ବହୁତ ସାରା ଆକ୍ଟିଭିଟିଜ୍ ରହେ ନା ନାହିଁ? ତାହେଲେ ନିହାତି ଭାବରେ କ୍ରୀଡ଼ା ପଦ୍ଧତି ଗୋଟେ କାର୍ଯ୍ୟଭିତ୍ତିକ ପଦ୍ଧତି। ତା ସହିତ ମୌଳିକ ଶିକ୍ଷା ପଦ୍ଧତି, ଏଥିରେ ମଧ୍ୟ ବହୁତ ସାରା ଆକ୍ଟିଭିଟିଜ୍ ଥାଏ। ଠିକ୍ ହେଲା, ବିଜ୍ଞାନାଗାର ପଦ୍ଧତିରେ ବହୁତ ସାରା ଆକ୍ଟିଭିଟିଜ୍ ଥାଏ। ବଟ୍ ପ୍ରଶ୍ନୋତ୍ତର ପଦ୍ଧତି ହେଲା, ପ୍ରଶ୍ନୋତ୍ତର ପଦ୍ଧତି ଏଇଟା ଗୋଟେ ଟିଚର ସେଣ୍ଟର୍ଡ ପଦ୍ଧତି ହେଇଯିବ, ଏଇଟା କାର୍ଯ୍ୟଭିତ୍ତିକ ପଦ୍ଧତି ନୁହେଁ। ତାହେଲେ ଆନ୍ସର୍ ହେଇଯିବ ଏଇଟା ଅପସନ୍ ନମ୍ବର ସି। 1 ନମ୍ବର ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ହେଲା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତିରେ ଆପଣଙ୍କର ବିଜ୍ଞାନଗାର ପଦ୍ଧତି, ମୌଳିକ ଶିକ୍ଷା ପଦ୍ଧତି, କ୍ରୀଡ଼ା ପଦ୍ଧତି ଆସିବ, ପ୍ରଶ୍ନୋତ୍ତର ପଦ୍ଧତି ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୁଏ? ହେଲା, ମେଣ୍ଟାଲ ହେଲ୍ଥ ପିଲାର କାହା ଦ୍ୱାରା ପ୍ରଭାବିତ ହୁଏ? ସହପାଠୀମାନଙ୍କର ବ୍ୟବହାର, ଶିକ୍ଷକଙ୍କର ବ୍ୟବହାର, ପିତାମାତାଙ୍କର ଅଭିଳାଷ ନା ଏ ସମସ୍ତ? କ'ଣ ହେବ ତାହେଲେ? ଗୋଟେ ପିଲାର ମାନସିକ ଅବସ୍ଥା କ'ଣ ହେବ? 2 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ହଁ, ପିତାମାତାଙ୍କର ଅଭିଳାଷ, ବିଲକୁଲ ପିତାମାତାଙ୍କର ଅଭିଳାଷା ପିଲାଙ୍କ ଉପରେ ଥାଏ, ସେଇଟା ତାଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ସହପାଠୀମାନଙ୍କର ବ୍ୟବହାର ମଧ୍ୟ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ଶିକ୍ଷକଙ୍କ ବ୍ୟବହାର ମଧ୍ୟ ମାନସିକ ସ୍ୱାସ୍ଥ୍ୟକୁ ଏଠି ପ୍ରଭାବିତ କରିବ। ଦେଖନ୍ତୁ, ଏଇଟା ଯେଉଁ ମାନସିକ ସ୍ୱାସ୍ଥ୍ୟ ରହିଛି, ଅଲ୍ ଟାଇପ୍ ଅଫ୍ ଡେଭଲପମେଣ୍ଟ ପରସ୍ପର ସହିତ ଜଡ଼ିତ ଅଛନ୍ତି। ପିଲା ଯେତେବେଳେ ଶାରୀରିକ ରୂପରେ ଭଲ ହେଇଥିବ, ତାହେଲେ ଯାଇକି ତା'ର ମାନସିକ ବିକାଶ ଭଲ ହେବ। ତା ସହିତ ପିଲା ଇମୋସନାଲି ମଧ୍ୟ ଭଲ ଥିଲେ ତା'ର ମାନସିକ ସ୍ୱାସ୍ଥ୍ୟଟା ଭଲ ରହିବ। ଦେଖନ୍ତୁ, ଯେମିତି ପିତାମାତାଙ୍କର ଅଭିଳାଷ, ମାନେ ସବୁବେଳେ ମାନେ ବାପା ମା' ଚାହାନ୍ତି ତାଙ୍କ ପିଲାଙ୍କର ରେଜଲ୍ଟ ବହୁତ ଭଲ ହେଉ। ବଟ୍ ଆଜ୍ ଅ ଟିଚର୍ ବା ଆଜ୍ ଅ ପ୍ୟାରେଣ୍ଟ ଆମକୁ ଏଇଟା ମନେ ରଖିବା ଦରକାର କି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ଦରକାର। ଓନ୍ଲି ସେ କେତେ ମାର୍କ ସ୍କୋର କରିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ପିଲା କେତେ ସ୍କୋର କରିଛି ତାକୁ ସବୁବେଳେ ପଜିଟିଭଲି ନେବା। ଠିକ୍ ହେଲା, ମୋ ପିଲାର ଶିକ୍ଷଣ ସ୍ତର ଏତିକି ଥିଲା, ଆଉ ଟିକେ ବଢ଼ିଛି, ସେଥିପାଇଁ ସେଇଟାକୁ ଆମକୁ ସେଲିବ୍ରେଟ୍ କରିବା କଥା। ଠିକ୍ ହେଲା, ଆମର ଅଧିକ ଅଭିଳାଷା, ଅଧିକ ମାନେ ଏକ୍ସପେକ୍ଟେସନ୍ ପିଲା ଉପରେ ରହିଗଲେ ସେଇଟା ହେଲା ତାକୁ ମାନସିକ ଚାପ ଦେବ। ଠିକ୍ ହେଲା, ଯେଉଁଟାକି ତା'ର ମାନସିକ ସ୍ୱାସ୍ଥ୍ୟ ଉପରେ ସେଇଟା ପ୍ରଭାବ ପକାଇବ। ଠିକ୍ ଅଛି, ତେଣୁ ସବୁବେଳେ ପିଲାର ମାନେ ଉନ୍ନତି ହେଉଛି ନା ନାହିଁ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ ଥିବା ଦରକାର। ତା ସହିତ ଶିକ୍ଷକଙ୍କର ବ୍ୟବହାର। କେତେକ ପିଲା ଥାଆନ୍ତି, ସେମାନେ ଆବେଗିକ ବଞ୍ଚିତ ପରିବାରରୁ ଥାଆନ୍ତି, ଅର୍ଥାତ୍ ତାଙ୍କୁ ବାପା ମା' ଏତେ ସମୟ ଦେଇପାରୁନଥିବେ କିମ୍ବା ସେତେ ସ୍ନେହ, ମମତା, ଆଦର ତାଙ୍କୁ ଘରେ ମିଳୁପାରୁନଥିବ। ଠିକ୍ ହେଲା, ବଟ୍ ଆଜ୍ ଏ ଟିଚର୍ ଆମକୁ ତାଙ୍କୁ ଆବେଗିକ ବିକାଶ କରାଇବାର ଅଛି, ତାଙ୍କୁ ସେତିକି ସ୍ନେହ, ତା ସହିତ ତାଙ୍କୁ ସେତିକି ଭ୍ୟାଲୁଏବୁଲ୍ ଫିଲ୍ କରାଇବାର ଅଛି କ୍ଲାସ୍ରେ, ଯାହାଫଳରେ ତା'ର ମେଣ୍ଟାଲି ହେଲ୍ଥ ଭଲ ରହିବ। ବଟ୍ ଯଦି ଶିକ୍ଷକଙ୍କ ବ୍ୟବହାର ଖରାପ ହେଇଯାଏ, ହେଲା, ତାକୁ ସବୁବେଳେ କ୍ଲାସ୍ରେ ନୀଚ ଫିଲ୍ ହେବ ସମସ୍ତଙ୍କ ଦ୍ୱାରା, ତାହେଲେ ମଧ୍ୟ ତା'ର ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଠିକ୍ ହେଲା, ସହପାଠୀଙ୍କର ବ୍ୟବହାର, କ୍ଲାସ୍ରେ ସହପାଠୀଙ୍କ ସହିତ ମଧ୍ୟ ଗୋଟେ ପିଲାର ବ୍ୟବହାର ଭଲ ଥିବା ଦରକାର, ତା ସହିତ ସମସ୍ତେ ଭଲ ବ୍ୟବହାର ଦେଖାଉଥିବା ଦରକାର। ଯଦି ଏଇଟା ଖରାପ ହେଇଯାଏ, ତାହେଲେ ମଧ୍ୟ ତା'ର ମାନସିକ ଅବସ୍ଥା ଖରାପ ହେବ। ତାହେଲେ ତେଣୁ ହେଇଯିବ ଆନ୍ସର୍ ଏ ସମସ୍ତ। ଯେଉଁମାନେ 2 ନମ୍ବର ଆନ୍ସର୍ ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ପେଶୀୟ ସଞ୍ଚାଳନ କେଉଁଥିରେ ହେଉନାହିଁ? ନୁହେଁ ବାଲା କ୍ୱେଶ୍ଚିନ୍ ଟିକେ ଧ୍ୟାନରେ ପଢ଼ିବେ। ୟା ପୂର୍ବରୁ ଯେତିକି ବି ପ୍ଲେଲିଷ୍ଟ ଅଛି ଆପଣମାନଙ୍କ ପାଇଁ, ସେ ସବୁ ଯାକ ହେଲ୍ପଫୁଲ୍, ନିହାତି ଭାବରେ ସେଇଟା ଭିଜିଟ୍ କରନ୍ତୁ। ଦେଖନ୍ତୁ, ପେଶୀୟ ସଞ୍ଚାଳନ କଥା କୁହାଯାଉଛି। ଟାଇପ୍ କରିବା, ସାଇକେଲ ଚାଳନ, ଅନୁକରଣ ନା ଚିତ୍ରାଙ୍କନ, କେଉଁଥିରେ ଆପଣଙ୍କର ପେଶୀୟ ସଞ୍ଚାଳନ ହେଉନାହିଁ? ଟାଇପ୍ କଲାବେଳେ ଆପଣଙ୍କର ମାଂସପେଶୀର ଚାଳନା ହୁଏ, ସଞ୍ଚାଳନ ହୁଏ, ରାଇଟ୍? ଟାଇପ୍ ଆପଣଙ୍କର ସାଇକେଲ ଚାଳନାରେ ହୁଏ, ଚିତ୍ରାଙ୍କନରେ ମଧ୍ୟ ହୁଏ, ବଟ୍ ଅନୁକରଣ ବା ନକଲ କରିବା ସେଥିରେ କୌଣସି ପେଶୀ ସଞ୍ଚାଳନ ନୁହେଁ। ଠିକ୍ ହେଲା? ତାହେଲେ ଏଇଟା ହେଇଗଲା ଆପଣଙ୍କର ଅପସନ୍ ନମ୍ବର ସି, 3 ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍, ଅନୁକରଣ ଯେଉଁ ରହିଛି ସେ ରିଲେଟେଡ୍, ଏଇଟା ଆମେ ପିଲାକୁ ଏଇଟା ଗୋଟେ ମାଧ୍ୟମ ମଧ୍ୟ ଶିକ୍ଷଣର, ୟାକୁ ଦେଇଥିଲେ ଡ୍ରେଭର ଆଣ୍ଡ MC ଡାଉଗଲ, ସେଇଟା ଆପଣ ମନେ ରଖିବେ। ୟାର ବିଭିନ୍ନ ଟାଇପ୍ସ ମଧ୍ୟ ଅଛି। ଗୋଟେ ରହିଲା ଆପଣଙ୍କର ଜ୍ଞାତ ଅନୁକରଣ, ଯେଉଁଟା ଆପଣ ଜାଣିଶୁଣିକି ଅନୁକରଣ କରନ୍ତି ବା ପିଲା କରେ। ଅଜ୍ଞାତ ଅନୁକରଣ, ଯେଉଁଟା ହେଲା ଅଜାଣତରେ ଆମେ ଶିଖିଯାଉ, ଓକେ। କ୍ରିୟାଶୀଳ ଅନୁକରଣ, ଯେଉଁଟାକି କାହାର ଆକ୍ଟିଭିଟି ଦେଖିକି ଅଟୋମେଟିକ୍ ଆମେ କରିଦେଉ, ଠିକ୍ ହେଲା। ସହାନୁଭୂତିକ ଅନୁଶୀଳନ, ଯେଉଁଟାକି କାହାକୁ ଅନୁକରଣ ଆମେ କାହାର ହସିବାର ଦେଖି ହସି ଦେଉଛେ, କାନ୍ଦିବାର ଦେଖି କାନ୍ଦି ଦେଉଛେ, ଠିକ୍ ହେଲା। ତାହେଲେ ସେଇଟା ହେଉଛି ସହାନୁଭୂତିକ। ବୁଝିପାରୁଛନ୍ତି? ତାହେଲେ ବିଭିନ୍ନ ପ୍ରକାର ଆପଣଙ୍କର ଅନୁକରଣ ମଧ୍ୟ ରହିଛି, ଅନୁକରଣ ମାଧ୍ୟମରେ ଶିକ୍ଷଣ ଅଛି। ମୋତେ ଏଇଠି ମନେ ପଡ଼ିଲା ବୋଲି ମୁଁ ଟିକେ ଡିସ୍କସ୍ କରିଦେଲି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଶିଶୁ ପ୍ରତି ଶିକ୍ଷକଙ୍କ ଆଚାର ବ୍ୟବହାର, ଶିଶୁ ପ୍ରତି ପିତାମାତାଙ୍କର ଆଚରଣ ନା ଏ ସମସ୍ତ? ତାହେଲେ ଶିଶୁର ବିକାଶକୁ କ'ଣ ପ୍ରଭାବିତ କରିବ? ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ ନା ଶିକ୍ଷକଙ୍କର ଆଚରଣ, ପିତାମାତାଙ୍କ ଆଚରଣ ନା ସମସ୍ତ? ସବୁ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ବିକାଶ କହିଲେ ପିଲାର ଇମୋସନାଲ୍ ଡେଭଲପମେଣ୍ଟ, କଗ୍ନେଟିଭ୍ ଡେଭଲପମେଣ୍ଟ, ଠିକ୍ ଅଛି, ତାର ମୋରାଲ ଡେଭଲପମେଣ୍ଟ, ଇଏ ସବୁରେ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି, ହେଲା। ସାଙ୍ଗସାଥି, ଶିକ୍ଷକ, ପିତାମାତା ସମସ୍ତେ, ଏ ସମସ୍ତ ହେଇଯିବ, 4 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଡି ଦେଉଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ, ଦେନ୍ ଏଣ୍ଡରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରିଛନ୍ତି। ନେକ୍ସଟ ହେଲା, କେଉଁଟି ବିକାଶ ସମ୍ପର୍କିତ ନୁହେଁ? ବିକାଶ ସମ୍ପର୍କିତ ନୁହେଁ। ଅପସନ୍ ଏ କ'ଣ ଦେଲା? ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ, ଠିକ୍ ହେଲା। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା, ଦେଖିବା ଏଠି କ'ଣ ଗୋଟେ ମିସିଂ ହେଇଯାଇଛି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଆଚ୍ଛା, ତାହେଲେ ସବୁ ପଜିଟିଭ୍ ହେଇଗଲା, ଗୋଟେ ନେଗେଟିଭ୍ କରିଦେବା। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସାଧାରଣ, ଏଠି ମୁଁ ସାଧାରଣ ଲେଖିଦେଉଛି, ଟିକେ ଛାଡ଼ି ଯାଇଛି, ଦେଖନ୍ତୁ ସାଧାରଣ। ଅପସନ୍ ସିରେ ସାଧାରଣ ୱାର୍ଡ଼କୁ ୟା ସହିତ ଇନକ୍ଲୁଡ଼ କରିବେ। ଦେଖନ୍ତୁ କ'ଣ ଦେଲା, ଟିକେ ପ୍ରଶ୍ନ ବୁଝନ୍ତୁ। ବିକାଶ ବଂଶଗତ ଗୁଣ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ, ବିଲକୁଲ ଠିକ୍ ଅଛି। ବିକାଶରେ ଆପଣଙ୍କର ହେରିଡ଼ିଟି ତା ସହିତ ଏନଭାୟରମେଣ୍ଟ, ଉଭୟ ନର୍ଚର ଆଉ ନେଚରର ପ୍ରଭାବ ପଡ଼େ, ସେଟା ଠିକ୍ ଅଛି। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ଏଇଟା ମଧ୍ୟ ଠିକ୍ ଅଛି। କାରଣ ପିଲାର ଶାରୀରିକ ବିକାଶ ହେଉଛି ସବୁଠାରୁ ମୂଳ। ଶାରୀରିକ ବିକାଶ ହେଲେ ପିଲାର ଭଲ ମାନସିକ ବିକାଶ ହେବ। ଯଦି ତାର ମାନସିକ ଅବସ୍ଥା ଭଲ ଅଛି, ସେ ଭଲ ଆବେଗ ଦେଖେଇବ ସମାଜରେ, ତାହେଲେ ତାର ଆବେଗିକ ବିକାଶ ହେବ। ତା ସହିତ ତାର ସାମାଜିକରଣ ହେଇପାରିବ, ସୋସିଆଲାଇଜେସନ୍ ହେବ, ସାମାଜିକ ବିକାଶ ହେବ, ଠିକ୍। ତେଣୁ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ବିଲକୁଲ ଠିକ୍ ଅଛି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏଇଟା ମଧ୍ୟ ଠିକ୍ ଅଛି। ଏଇଟା କଣ୍ଟିନ୍ୟୁ ପ୍ରୋସେସ୍। ଏଇଟା ହେଉଛି ଆପଣଙ୍କର ପିଲା ଯେତେବେଳେ ଜନ୍ମ ହେଉଛି ତାର ବିଭିନ୍ନ ଫେଜ୍ ଦେଇକି ସେ ଗତି କରେ, ଠିକ୍ ହେଲା। ଜନ୍ମ ହେଲା ପରେ ପେଟେଇବ, ତାପରେ ଗୁରୁଣ୍ଡିବ, ବସିବ, ଠିଆ ହେବ, ତାପରେ ଦୌଡ଼ିବ, ଠିକ୍ ଅଛି। କିନ୍ତୁ ପ୍ରତ୍ୟେକ ବିକାଶର ଧାରା ସାଧାରଣ ଏଇଟା ନୁହେଁ। ବିକାଶର ଧାରା ପ୍ରତ୍ୟେକ ବ୍ୟକ୍ତିର କ'ଣ ସ୍ୱତନ୍ତ୍ର, ଠିକ୍ ହେଲା। ଯେହେତୁ ଏଠି ନୁହେଁ ଦେଇଥିଲା, ତେଣୁ ଆମକୁ କୌଣସି ନା କୌଣସି ଅପସନ୍କୁ ଗୋଟେ ନେଗେଟିଭ୍ କରିବାର ଥିଲା, ଠିକ୍ ଅଛି। ତେଣୁ ସାଧାରଣ ଏଠି ଲେଖା ହେଇଗଲା। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର ହେବା ଦରକାର, ସାଧାରଣ ନୁହେଁ। ତେଣୁ ଅପସନ୍ ସି ହେଇଯିବ ବିଲକୁଲ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ କ'ଣ କୁହାଯାଏ? ବୃଦ୍ଧି, ବିକାଶ ନା ଉଭୟ ବୃଦ୍ଧି ଓ ବିକାଶ ନା କୌଣସିଟି ନୁହେଁ? ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କୁ ଆସିବା ଦରକାର। 6 ନମ୍ବର ଆନ୍ସର୍ କ'ଣ ହେବ? ହେଲା, ୟାକୁ ବୃଦ୍ଧି କୁହାଯାଏ ବା ଗ୍ରୋଥ୍ କୁହାଯାଏ। କାହିଁକି ନା ବୃଦ୍ଧି ହେଉଛି ପରିମାଣାତ୍ମକ, ଠିକ୍ ହେଉଛି ପରିମାଣାତ୍ମକ। ଆଉ ପରିମାଣାତ୍ମକ ଯେଉଁଟା ସେଇଟା ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍, ଆପଣ ତାକୁ ମାପିପାରିବେ। ଯେମିତି ପିଲାର ଓଜନ ବଢ଼ିବା, ତାର ହାଇଟ୍ ବଢ଼ିବା, ଉଚ୍ଚତା ବଢ଼ିବା, ଠିକ୍ ହେଲା, ଏସବୁ ହେଉଛି ବୃଦ୍ଧି। ଆଉ ଯଦି ବିକାଶକୁ ଯିବା, ତାହେଲେ ବିକାଶ ଗୋଟେ ବଡ଼ ଟର୍ମ, ବିକାଶ ଭିତରେ ଆସିବ ଆପଣଙ୍କର ବୃଦ୍ଧି, ଠିକ୍ ହେଲା। ବିକାଶ ଭିତରେ ବୃଦ୍ଧି ଆସିବ ମାନେ ଶାରୀରିକ ବିକାଶ ଯେଉଁଟା ରହୁଛି ଆପଣଙ୍କର, ସେଇଟା ବୃଦ୍ଧିର ଗୋଟେ ପାର୍ଟ, ଓକେ। ବଟ୍ ମାନେ ସେଇଟା ହେଉଛି ବୃଦ୍ଧି। କିନ୍ତୁ ବିକାଶର ଅଲଗା ତ ବହୁତ ସାରା ଆସ୍ପେକ୍ଟ ଅଛି, ଯେମିତି ମାନସିକ ବିକାଶ, ଠିକ୍ ଅଛି, ବୌଦ୍ଧିକ ବିକାଶ, ସାମାଜିକ ବିକାଶ, ସବୁ ତ ବୃଦ୍ଧି ହେବନି ନା। ତାହେଲେ ବିକାଶର କିଛି ପକ୍ଷକୁ ଆପଣମାନେ ମାପିପାରିବେ, ଆଉ କିଛିକୁ ମାପିପାରିବେ ନାହିଁ। ତେଣୁ ବିକାଶ ଆପଣଙ୍କର ଗୁଣାତ୍ମକ ହୋଇଥାଏ, ଠିକ୍ ହେଲା, ତା ସହିତ କିଛି ପରିମାଣାତ୍ମକ ମଧ୍ୟ ହୋଇଥାଏ, ଠିକ୍ ହେଲା। ପରିମାଣ।
ଠିକ୍ ହେଲା। ବିକାଶର ଯେଉଁ ପରିମାଣାତ୍ମକ ପାର୍ଟଟା ରହିଲା, ସେଇଟା ହେଉଛି ଆପଣଙ୍କର ବୃଦ୍ଧି। ତା ସହିତ ଗୁଣାତ୍ମକ ପାର୍ଟ ମଧ୍ୟ ଅଛି। ଠିକ୍ ହେଲା। ତେଣୁ ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା ଯେଉଁ ରହିଲା, ତାକୁ ବୃଦ୍ଧି କହନ୍ତି। ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ବସ୍ତୁନିଷ୍ଠ ପ୍ରଶ୍ନ କହିଲେ ଆପଣଙ୍କର କ'ଣ? ସର୍ଟ ଟାଇପ୍ 1 ମାର୍କ, ଯାହାର କେବଳ ଗୋଟେ ଉତ୍ତର ଥିବ, ତାକୁ କହନ୍ତି ବସ୍ତୁନିଷ୍ଠ ପ୍ରଶ୍ନ। ତା ପାଇଁ କେଉଁଟି ଠିକ୍ ନାହିଁ? ନୁହେଁ ଅଛି, ଧ୍ୟାନ ଦେଇ ପଢ଼ିବେ। ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ। ଆପଣ ପରିମାପନ ଯେଉଁ କରୁଛନ୍ତି, ତା'ର ରେଜଲ୍ଟ ଚେକିଂ କରୁଛନ୍ତି, ସେଇଟା ବହୁତ ଜଲ୍ଦି ହୋଇଯିବ ଆଉ ଠିକ୍ ଭାବରେ ହେଇଯିବ। ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ। ଏଥିରେ ବହୁତ ସାରା ବିଷୟକୁ ନେଇପାରିବେ ଆପଣ। ନା ଗୋଟେ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟକୁ ଆପଣ ମାପିପାରିବେ। ନା ନିର୍ଭୁଲ ପରିମାପନ ଆପଣ କରିପାରିବେ। କେଉଁଟା ତା ଭିତରେ ଠିକ୍ ନାହିଁ? ଠିକ୍ ହେଲା। ବସ୍ତୁନିଷ୍ଠ ପ୍ରଶ୍ନ ରିଲେଟେଡ଼୍ କେଉଁଟା ଠିକ୍ ନୁହେଁ ବା ଭୁଲ ଅଟେ? କ'ଣ ହେବ? ଦେଖନ୍ତୁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା। 7 ନମ୍ବର ଆନ୍ସର୍ ଯେଉଁମାନଙ୍କୁ ଆସୁଛି, ଆଗ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ତ। ବସ୍ତୁନିଷ୍ଠ ପ୍ରଶ୍ନ ଦେଖନ୍ତୁ, ୟାର ପଜିଟିଭ୍ ପଏଣ୍ଟ ହେଲା ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ। ବିଲକୁଲ କ୍ୱେଶ୍ଚିନ୍ଟା ଜଲ୍ଦି ଆପଣମାନେ ସେ ତା'ର ଆନ୍ସର୍ ଚେକ୍ କରିପାରିବେ ଆଉ ଠିକ୍ ଭାବରେ ପରିମାପନ ମଧ୍ୟ କରିପାରିବେ। ତା ସହ ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ। ଆପଣ ସବୁଯାକ ଚାପ୍ଟରରୁ ସର୍ଟ କ୍ୱେଶ୍ଚିନ୍ ସବୁ ନେଇକି ତିଆରି କରିପାରିବେ। ନିର୍ଭୁଲ ପରିମାପନ ମଧ୍ୟ ହେଇଯିବ। ଠିକ୍ ହେଲା, କାହିଁକି ନା ୟା ଦେହରେ ବ୍ୟକ୍ତି କେନ୍ଦ୍ରିକତା ଦେଖାଯାଏନି। କିନ୍ତୁ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଚେକ୍ ହେଉଛି, ହେଲା, ରଚନାତ୍ମକ ପରୀକ୍ଷଣ ହେଉଛି, ସେ ସମୟରେ ଯେଉଁ ଟିଚରମାନେ ଖାତା ଦେଖୁଛନ୍ତି, ସେଥିରେ ଆପଣଙ୍କର ଭ୍ୟାରି କରେ। ବଟ୍ ଏଥିରେ ନିର୍ଭୁଲ ପରିମାପନ ହେବ। ସମସ୍ତଙ୍କୁ ଯିଏ ବି ଆନ୍ସର୍ ଠିକ୍ କରିଥିବ, ତାକୁ ଗୋଟେ ମାର୍କ ମିଳିବ। ହେଲା, ତେଣୁ ଏହାର ସବୁଯାକ ଇଏ ତିନିଟା ହେଇଗଲା ପ୍ଲସ୍ ପଏଣ୍ଟ। ନେଗେଟିଭ୍ ପଏଣ୍ଟ ହେଲା ଗୋଟେ ପ୍ରଶ୍ନର ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିହେବ। ଏଥିରେ ଏଇଟା ହେଉଛି ନେଗେଟିଭ୍ ପଏଣ୍ଟ। ଆପଣ ସବୁଯାକ ଶିକ୍ଷଣ ଉଦ୍ଦେଶ୍ୟକୁ ପାଇପାରିବେ ନାହିଁ। କାରଣ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ରହୁଛି, ତା ଦେହରେ ପିଲାର କ୍ରିଏଟିଭିଟି ଜଣାପଡ଼ିବ, ସେ ତା'ର ଆଇଡ଼ିଆରୁ ଲେଖିପାରିବ, ହେଲା, ତା'ର ରାଇଟିଂ ସ୍କିଲ୍ ବି ଆପଣ ଜାଣିପାରିବେ। ବଟ୍ ଏଥିରେ ବସ୍ତୁନିଷ୍ଠ ପ୍ରଶ୍ନରେ ଏତେ ଅଧିକ ସେସବୁ ଶିକ୍ଷଣ ଉଦ୍ଦେଶ୍ୟ ଅଲ୍ ଟାଇପ୍ର ଆପଣ ସେଠି ମାପିପାରିବେନି। ଓକେ, ତେଣୁ ଅପସନ୍ ସି ଏଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଦେଖିବା, ବାଲ୍ୟାବସ୍ଥାର ବୟସ ସୀମା କେତେ? ବାଲ୍ୟାବସ୍ଥା ଦେଇଛି, ତାହେଲେ 3ରୁ 6, 3ରୁ 13 14, 6ରୁ 10 ନା 3ରୁ 10 12? ବାଲ୍ୟାବସ୍ଥା ପଚାରିଛି, ତାହେଲେ କ'ଣ ହେବ ଆନ୍ସର୍? 3ରୁ 6 ହେଇଯିବ ଆପଣଙ୍କର କ'ଣ ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି। ଆଉ ଏଠି ଆମେ ଯଦି ଦେଖିବା 6ରୁ 10, ଏଇଟା 6ରୁ 12 10 ପାଖାପାଖି ପରବର୍ତ୍ତୀ ବାଲ୍ୟାବସ୍ଥାକୁ ପଳେଇ ଆସିବ। ଆଉ 3ରୁ 10 12, ଏଠି ଦେଇଛି 3ରୁ 13 14। କ'ଣ ହେବ ଆନ୍ସର୍? ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ଯଦି ଦେଇଛି, ଏଠି ଆମେ ଏ ଅପସନ୍ ସହିତ ଯିବା, ଅପସନ୍ ଡି ସହିତ, 3ରୁ, କାରଣ ଆପଣଙ୍କର 0ରୁ 3 ପଳେଇଲା ଶୈଶବ ଅବସ୍ଥା, ତାପରେ 3ରୁ 6 ଆଣ୍ଡ 6ରୁ 12, ଏ ଦୁଇଟା ମିଶିକି ଆପଣଙ୍କର ଆଦ୍ୟ ଆଣ୍ଡ ପରବର୍ତ୍ତୀ ବାଲ୍ୟାବସ୍ଥା। ଯେହେତୁ କେବଳ ବାଲ୍ୟାବସ୍ଥା ପଚାରିଛି, ତେଣୁ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ଡିଟା। ଓକେ, ଅପସନ୍ ଡି ସହିତ ଯିବା। ନେକ୍ସଟ ଦେଖିବା, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ନୁହେଁ, ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ। ଶିକ୍ଷା କେବଳ ଔପଚାରିକ ପ୍ରକ୍ରିୟା, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ତାପରେ ରହିଲା ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଇଜି ହେଇଗଲା ଆପଣମାନଙ୍କ ପାଇଁ, କାରଣ ତିନୋଟି ଅପସନ୍ ମାତ୍ର ଅଛି, ଔପଚାରିକ, ଜୀବନବ୍ୟାପୀ, ଲକ୍ଷ୍ୟାଭିମୁଖୀ। ତାହେଲେ ନୁହେଁ ଦେଇଛି, ଆପଣଙ୍କୁ ନେଗେଟିଭ୍ ବାଛିବାର ଅଛି। ଆଉ କେବଳ ଯେଉଁଠି ଥିବ ସେଇଟା ହିଁ ପ୍ରାୟତଃ ନେଗେଟିଭ୍ ହେଇଯାଏ। ତାହେଲେ କେବଳ ଔପଚାରିକ ନୋ, ଅନୌପଚାରିକ ଭାବରେ ମଧ୍ୟ ଆମେ ବହୁତ କିଛି ଜିନିଷ ଶିଖିଥାଏ ନନ୍ ଫର୍ମାଲ୍ ଏଜୁକେସନ୍ରେ। ଠିକ୍ ହେଲା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିଲକୁଲ ଠିକ୍ ଅଛି, ଜୀବନ ପର୍ଯ୍ୟନ୍ତ ଆପଣ ଆଜୀବନ ଶିଖିପାରିବେ। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ବିଲକୁଲ ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଏମ୍ ଥିବା ନିହାତି ଜରୁରୀ। ତେଣୁ ଆନ୍ସର୍ ଆପଣଙ୍କର ହେଇଗଲା 9 ନମ୍ବର ଅପସନ୍ ନମ୍ବର ଏ। ଯେଉଁମାନେ ବି ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରଶ୍ନ ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍ ହୋଇଥାଏ? ଅନୁମାନ କରି ଆପଣ ଉତ୍ତର ଦେଇପାରିବେ ନାହିଁ। ସମାପନ ପ୍ରଶ୍ନ, ଚାରି ବିକଳ୍ପ ପ୍ରଶ୍ନ, ହଁ କିମ୍ବା ନା ପ୍ରଶ୍ନ, ଗୋଟେ ବାକ୍ୟରେ ଉତ୍ତର ଦେବା। ତାହେଲେ ଗୋଟେ ବାକ୍ୟରେ ମାନେ ଉତ୍ତର ଯେତେବେଳେ ଦେବେ, ଆପଣ ମନ ଇଚ୍ଛା କିଛି ବି ସେଠି ଅନୁମାନ କରି ଲେଖିପାରିବେ। ଠିକ୍ ହେଇଛି। ତାପରେ ସମାପନ ପ୍ରଶ୍ନରେ ମଧ୍ୟ ଲାଷ୍ଟକୁ ଗୋଟେ ଡ୍ୟାସ୍ ଥିବ, ସେଥିରେ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ କିଛି ଗୋଟେ ଲେଖିଦେବେ। ଆଉ ହଁ କିମ୍ବା ନା, ସେଥିରେ ଆପଣଙ୍କୁ ହଁ କିମ୍ବା ନା ଭିତରୁ କିଛି ଗୋଟେ। ଏଠି ଯେଉଁ ମାନେ ଯେଉଁଟାକି ଆପଣଙ୍କର ଆନ୍ସର୍ କିରେ ଆସେ, ସେଇଟା ହେଉଛି ଆପଣଙ୍କର ଚାରି ବିକଳ୍ପ ବିଶିଷ୍ଟ ପ୍ରଶ୍ନ, ଯେଉଁଟା ରହିଛି ଆପଣଙ୍କର multiple choice question. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଟର୍ମ୍ୟାନଙ୍କ ମତରେ ମେଧାବୀ ଛାତ୍ରଙ୍କର ବୁଦ୍ଧ୍ୟାଙ୍କ କେତେ? ଆପଣଙ୍କର ଟର୍ମ୍ୟାନ୍ ଆଇକ୍ୟୁର ଟେବୁଲ୍ ଦେଇଥିଲେ, ଆଉ ସେଥିରେ ପଚରାଯାଇଛି ମେଧାବୀ ଛାତ୍ର ବା ପ୍ରତିଭାଶାଳୀ ଛାତ୍ରର ବୁଦ୍ଧ୍ୟାଙ୍କ କେତେ ବା ଆଇକ୍ୟୁ କେତେ?
ହେଲା, ଆନ୍ସର୍ ହେଇଯିବ 140ରୁ ଅଧିକ। ସବୁବେଳେ ପ୍ରତିଭାଶାଳୀ ପିଲାଙ୍କର IQ 140+ ହେଇଥାଏ। ଠିକ୍ ହେଲା। ୟାକୁ ବାହାର କରିବା ପାଇଁ ଫର୍ମୁଲା ରହିଛି ଆପଣଙ୍କର ଆଇକ୍ୟୁର ବା ବୁଦ୍ଧ୍ୟାଙ୍କର ଫର୍ମୁଲା ହେଲା ଆପଣଙ୍କର ମାନସିକ ଆୟୁ, ତାପରେ ବାସ୍ତବ ଆୟୁ ଗୁଣନ 100। ଏ ଫର୍ମୁଲାଟାକୁ ମନେ ରଖିବେ, ଯାହାକୁ ଆପଣଙ୍କର କ'ଣ ଏଇ ଯେଉଁ 100 ବାଲା ଯେଉଁ ଫର୍ମୁଲା ଲାଗିଛି, ସେଇଟା ଟର୍ମ୍ୟାନ୍ ଦେଇଥିଲେ। ତା ସହିତ ଆପଣଙ୍କର ଆଇକ୍ୟୁର ଟେବୁଲ୍ ମଧ୍ୟ ଟର୍ମ୍ୟାନ୍ ଦେଇଥିଲେ। ନେକ୍ସଟ ଦେଖିବା, କେତେ ମାସରେ ଶିଶୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? ଗୋଟେ ଶିଶୁ ମଦର ୱୁମ୍ରେ ଅଛି, କେତେ ମାସରେ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହେବ? 6 ମାସ, 7 ମାସ, 8 ମାସ ନା 9 ମାସ? ଆନ୍ସର୍ ହେଇଯିବ 12 ନମ୍ବରର ଡି ହେଲା, 9 ମାସରେ ତା'ର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଜଣା ପଡ଼ିଯିବ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଆଦିବାସୀ ପିଲାଙ୍କୁ ପଢ଼ାଯାଉଛି, ଭାଷାଗତ ସମସ୍ୟା ନିହାତି ଆସିବ, ତାଙ୍କର ଲାଙ୍ଗୁଏଜ୍ ଅଲଗା, ଶିକ୍ଷକର ଲାଙ୍ଗୁଏଜ୍ ଅଲଗା, ତାହେଲେ ସେଠି କ'ଣ କରାଯିବ? ମାନସିକ ଭାଷା, ପୁସ୍ତକ ଭାଷା, ଉଭୟ ପୁସ୍ତକ ଓ କଥିତ ଭାଷା ନା ପିଲାମାନଙ୍କର କଥିତ ଭାଷା? କେଉଁ ଭାଷାରେ ଆପଣ ଶିକ୍ଷାଦାନ କରିବେ ସେଠି? 13 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ଆଦିବାସୀ ପିଲା ଅଛି, ମାନସିକ ଭାଷା ଏମିତି କିଛି ନାହିଁ, ପୁସ୍ତକ ଭାଷାକୁ ସେଠି ଇମ୍ପୋର୍ଟାନ୍ସ ଦେଲେ ଅଧିକ ସେ ପିଲା ଏକରେ ତ ବୁଝିପାରିବନି, ତାର ଇଣ୍ଟରେଷ୍ଟ ମଧ୍ୟ ଆସିବନି, ଯେହେତୁ ପୁରା ନୂଆ ହେଇଯିବ ଭାଷାଟା। ତାହେଲେ ପିଲାମାନଙ୍କର ପୁରା କଥିତ ଭାଷା ଯେତେବେଳେ ଆପଣ ତାକୁ ପଢ଼େଇ ଦେବେ, ଟାର୍ଗେଟ୍ ଲାଙ୍ଗୁଏଜ୍ ପଛରେ ରହିଯିବ। ତେଣୁ ବେଷ୍ଟ ଅପସନ୍ ହେଲା ଅପସନ୍ ସି, ଉଭୟ ପୁସ୍ତକ ଓ କଥିତ ଭାଷା। ତାଙ୍କ ଭାଷାରେ ଆପଣ ଏକ୍ଜାମ୍ପଲ୍ ଦେବେ, ନିଜେ ତାଙ୍କ ଭାଷା ଶିଖିବାକୁ ଟ୍ରାଏ କରିବେ, ଯାହାଫଳରେ ତାଙ୍କୁ ସେଇଟା ଇଣ୍ଟରେଷ୍ଟିଂ ଲାଗିବ, ନୂଆ ମଧ୍ୟ ଲାଗିବନି, ତା ସହିତ ସେମାନେ ପୁସ୍ତକ ଭାଷାକୁ ବି ଧୀରେ ଧୀରେ ଶିଖିବାକୁ ଲାଗିଯିବେ। ଓକେ, ନେକ୍ସଟ ଦେଖିବା। ପ୍ରାୟ 5 ବର୍ଷ ବେଳକୁ, ଆକ୍ଚୁଆଲି ଏଇଟା 8 ନୁହେଁ 5, ପ୍ରାୟ 5 ବର୍ଷ ବେଳକୁ ଶିଶୁର ଉଚ୍ଚତା କେତେ ସେମି ହୋଇଥାଏ? 110, 112, 114 ନା 115? ପ୍ରାୟ 5 ବର୍ଷ ବେଳକୁ ଶିଶୁର ଉଚ୍ଚତା କେତେ ହେଇଯାଏ? 112 centimetre. Okay, option number B ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅନ୍ତଃ ଅଭିପ୍ରେରଣା ବାରମ୍ବାର ଆମେ ଡିସ୍କସ୍ କରିଛେ। ଅଭିପ୍ରେରଣା ଦୁଇ ପ୍ରକାର ଥାଏ, ବାହ୍ୟ ଅଭିପ୍ରେରଣା ଯେଉଁଟାକି ବାହାରୁ ଦିଆଯାଏ, ତାକୁ ମୋଟିଭେଟ୍ କରାଯାଏ। ଅନ୍ତଃ ଅଭିପ୍ରେରଣା କହିଲେ ଶିକ୍ଷାର୍ଥୀ ଯେଉଁ ନିଜେ ନିଜକୁ ମୋଟିଭେଟ୍ କରେ। ଠିକ୍ ହେଲା। ଅନ୍ତଃ ଅଭିପ୍ରେରଣା କ'ଣ ହେବ? ପ୍ରୋତ୍ସାହନ, ପୁରସ୍କାର, ତା ସହିତ ଆପଣଙ୍କର ଅଛି ପ୍ରଶଂସା, ଅଭିଳାଷ। କେଉଁଟା କ'ଣ ରହିଛି? ଅନ୍ତଃ ବା ଆଭ୍ୟନ୍ତରୀଣ ଅଭିପ୍ରେରଣା। ପ୍ରୋତ୍ସାହନ ବାହାରୁ ଦିଆଯାଏ, ପୁରସ୍କାର ବାହାରୁ ଦିଆଯାଏ, ଠିକ୍ ହେଲା, ପ୍ରଶଂସା ମଧ୍ୟ ବାହାରୁ କରାଯାଏ। ଆନ୍ସର୍ ହେଇଯିବ ଆପଣଙ୍କର ଅଭିଳାଷ, ଯେଉଁଟା ହେଉଛି ପିଲାର ନିଜର। ଠିକ୍ ଅଛି, ନେକ୍ସଟକୁ ଯିବା। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସମସ୍ୟା ସମାଧାନ କରିପାରିବ କେବେ? ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ରହିଛି। ସମ୍ବେଦୀକାରକ ଆପଣଙ୍କର 0ରୁ 7, ସ୍ଥୂଳ ସଂକାର୍ଯ୍ୟଧର୍ମୀ ହେଲା ଆପଣଙ୍କର 7, ଏଇଟା ସ୍ଥୂଳ ଅଛି ଆପଣଙ୍କର 12, ମାନେ 7ରୁ 12। ତାପରେ ଆପଣଙ୍କର ପ୍ରାକ୍ ସଂକାର୍ଯ୍ୟଧର୍ମୀ ରହିଲା ଆପଣଙ୍କର 2ରୁ 7, ସମ୍ବେଦୀକାରକ ହେଲା 0ରୁ 2 ଆକ୍ଚୁଆଲି। ତାପରେ ବିମୂର୍ତ୍ତ ହେଲା 12+। ଦେଖନ୍ତୁ, ଆଉ ଥରେ ଟିକେ କହିଦେଉଛି। ସମ୍ବେଦୀକାରକ ହେଲା ଜନ୍ମରୁ 2 ବର୍ଷ, ପ୍ରାକ୍ ସଂକାର୍ଯ୍ୟ ହେଲା 2ରୁ ଆପଣଙ୍କର 7 ବର୍ଷ, ସ୍ଥୂଳ ହେଲା 7ରୁ 12 ବର୍ଷ, ବିମୂର୍ତ୍ତ ହେଲା 12+। ତାହେଲେ ସମସ୍ୟା ସମାଧାନ ସେ ସବୁ ପ୍ରକାର କରିପାରିବ ଯେତେବେଳେ ତାର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆସେ ବା 12th+ ହେଇଯାଏ ତାକୁ। ଠିକ୍ ହେଲା। ନେକ୍ସଟ ଦେଖିବା, ପ୍ରସାଧନ ସମ୍ବନ୍ଧୀୟ ଦକ୍ଷତା ଶୀଘ୍ର କେଉଁମାନଙ୍କୁ ମାନେ ଠାରେ ଦେଖାଯାଏ? କେଉଁମାନେ ତାହେଲେ କେଉଁମାନଙ୍କ ଠାରେ ଜଲ୍ଦି ପ୍ରସାଧନ କ୍ଷମତା ବା ଟଏଲେଟ୍ ଟ୍ରେନିଂ ଦେଖାଯାଏ? ବାଳକ, ବାଳିକା ନା ଉଭୟ ନା କୌଣସିଟି ନୁହେଁ? ଇଜି ଅଛି, ଆପଣଙ୍କ ବହିରେ ମଧ୍ୟ ଲେଖା ହେଇଛି। ବାଳିକାମାନଙ୍କର ପ୍ରସାଧନ ଦକ୍ଷତା ଆଗ ଆସେ ବାଳକମାନଙ୍କ ଠାରୁ। 17 ନମ୍ବର ଆନ୍ସର ଯେଉଁମାନେ ବି ଦେଉଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସୃଜନଶୀଳତା ବିକାଶରେ ସହାୟକ? 10 ଗୋଟି ମିଶାଣ କରିବା, ଠିକ୍ ହେଲା। ତା ସହ ଆପଣଙ୍କୁ ଦେଇଛି ଗୋଟେ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା, ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଗୋଟିଏ ବାକ୍ୟକୁ 10 ଥର ଲେଖିବା। କେଉଁଥିରେ ସୃଜନଶୀଳତା ଚିନ୍ତନର ବିକାଶ ହେବ? ଦେଖନ୍ତୁ, 10 ଗୋଟି ମିଶାଣ କରିଦେଲେ କେହି କ୍ରିଏଟିଭ୍ ହେଇଯିବନି, ହେଲା। ଗୋଟେ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିଲେ ହେଲା, ତା ସହିତ ଆପଣ କ'ଣ ଦେଇଛି, ସେଇଟା ହେବନି। ଗୋଟେ ବାକ୍ୟକୁ 10 ଥର ଲେଖିଲେ ମଧ୍ୟ ସୃଜନଶୀଳତା ହେବନି। ଗୋଟେ ଇଟାର ବିବିଧ ବ୍ୟବହାର, ଆମେ ସେଇ ଗୋଟେ ଇଟାକୁ କେଉଁ କେଉଁ ରୂପରେ ବ୍ୟବହାର କରିପାରିବା, ସେତେବେଳେ ପିଲା ଡାଇଭରଜେଣ୍ଟ ଥିଙ୍କିଂ କରିବ, ଠିକ୍ ହେଲା। ତା ଦ୍ୱାରା ତା'ର ସୃଜନଶୀଳତାର ବିକାଶ ହେବ। Option C is correct here. ପରବର୍ତ୍ତୀ question, "Nothing succeeds like success" ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବେସିତ? ଅର୍ଥାତ୍ ଏଇ ଯେଉଁ ଥର୍ଣ୍ଡାଇକଙ୍କର କେଉଁ ନୀତି କହୁଛି "ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍"? ଯେତେବେଳେ ଆପଣ ଫଳାଫଳ ପାଇଯାଆନ୍ତି, ତାପରେ ଯେଉଁ ଖୁସି ହୁଏ, ହେଲା, ଦେନ୍ ଆପଣ କିଛି କାମ କରନ୍ତି, ସେଇଟା ହେଉଛି ଆପଣଙ୍କର କ'ଣ? ଫଳାଫଳ ନିୟମ। ଯେତେବେଳେ ଆମେ ମନେ କରନ୍ତୁ ଆପଣ ଗୋଟେ ଗଣିତ ନିଜେ କରିଦେଲେ, ତାପରେ ସଲ୍ଭ ହେଇଗଲା, ଦେନ୍ ଆପଣ ଆଉ ଗୋଟେ ଗଣିତ କରିବାକୁ ଆପଣଙ୍କୁ ଇଚ୍ଛା ହେବ, ସେଇଟା ହେଉଛି ଫଳାଫଳ। ଓକେ, ଅପସନ୍ ବି, 19 ନମ୍ବର ବି ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ? ମୂଲ୍ୟାୟନ, ଏ ସମସ୍ତ, ଶିକ୍ଷଣ ଅଭିଜ୍ଞତା ନା ଆପଣଙ୍କର ଶିକ୍ଷାଦାନ ପଦ୍ଧତି? ତାହେଲେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ? ତାହେଲେ ମୂଲ୍ୟାୟନ, ଶିକ୍ଷଣ ଅଭିଜ୍ଞତା, ତା ସହିତ କ'ଣ ରହିଛି? ଶିକ୍ଷାଦାନ ପଦ୍ଧତି, ସବୁ ଏ ସମସ୍ତ ହେଇଯିବ ଆନ୍ସର୍, ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍। ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ ମଧ୍ୟ 10 ବର୍ଷ, ତାହେଲେ ସେ କେଉଁ ଶିକ୍ଷାର୍ଥୀ? ଆନ୍ସର୍ ହେଇଯିବ ସାଧାରଣ ବୁଦ୍ଧିବାଲା ଶିକ୍ଷାର୍ଥୀ। କାହିଁକି? କାହିଁକି ନା ତାର କ୍ରନୋଲୋଜିକାଲ ଏଜ୍ ଯେତେ, ମେଣ୍ଟାଲ ଏଜ୍ ସେତିକି। ତାହେଲେ ଯେତେବେଳେ ଆମେ ତାର IQ ବାହାର କରିବା, ତାହେଲେ ସେଇଟା ହେଇଯିବ 100। ତାହେଲେ 90 100 ପାଖାପାଖି ରହିଥିଲେ ସେଇଟା ହେଇଯିବ ସାଧାରଣ ବୁଦ୍ଧି। ଗୋଟେ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଏ? ହେଲା, ଗୋଟେ ପିରିୟଡ଼ ମାନେ ଆପଣ ଏଇଟା ଭାବିପାରିବେ ଗୋଟେ ଏଣ୍ଡରେ, ଟର୍ମ ଏଣ୍ଡରେ ଆପଣଙ୍କର ଯେଉଁ ଏକ୍ଜାମ୍ ହୁଏ ଲାଷ୍ଟକୁ, ସେଇଟା ହେଉଛି ଆପଣଙ୍କର ସମାପ୍ତି ସୂଚକ। ଓକେ, ସମାପ୍ତି ସୂଚକ, ଅପସନ୍ ନମ୍ବର ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଯଦି ଆପଣଙ୍କୁ କ୍ଲାସ୍ରେ ୟୁନିଟ୍ ୱାଇଜ୍ ଟେଷ୍ଟ ନିଆଯାଏ, ଗଠନମୂଳକ, ବ୍ୟବସ୍ଥାନ ହେଲା ପ୍ରବେଶିକା ପରୀକ୍ଷା, ନିଦାନାତ୍ମକ ହେଲା ତ୍ରୁଟିକୁ ଦୂର କରିବା, ତ୍ରୁଟି ଥିଲେ ସେଥିରେ ଯେଉଁ ମୂଲ୍ୟାୟନ କରାଯାଏ। କେଉଁଟି ପର୍ଯ୍ୟବେକ୍ଷଣର ଗୋଟେ ସାଧନ ନୁହେଁ? ଚେକଲିଷ୍ଟ, ରେଟିଂ ସ୍କେଲ୍, ଘଟଣାବଳୀ ବିବରଣୀ, ଇଏ ତିନୋଟି ହେଲା ସାଧନୀ। କୃତି ପରୀକ୍ଷଣ ଗୋଟେ ସାଧନୀ ନୁହେଁ। ହେଲା, କୃତି ପରୀକ୍ଷଣ ଗୋଟେ ମାନେ ମେଥଡ଼ ଯେଉଁଥିରେ ଆମେ କ'ଣ କରେ, ପିଲାକୁ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଏ ବା କ୍ଲାସ୍ ପ୍ରମୋସନ୍ କରାଏ। ନେକ୍ସଟ ଦେଖିବା, କେଉଁଟି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଗୋଟେ ବାଡ଼ିକୁ କିପରି ବ୍ୟବହାର କରିବା, ପତ୍ରର କାର୍ଯ୍ୟ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଜଳର ଉପଯୋଗିତା ଲେଖ। ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି ଇଏ ତିନୋଟି, ଏଥିରେ ପିଲାର କ'ଣ ମୁକ୍ତ ଉତ୍ତର କରିବାର ଏଠି ୟାକୁ ଛୁଟ ଅଛି। ବଟ୍ ଯେଉଁ ଅଛି ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ସମସ୍ତଙ୍କ ପାଇଁ ଗୋଟିଏ ହିଁ ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ନେକ୍ସଟ ଦେଖିବା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ତାପରେ କୃତି ପରୀକ୍ଷଣ, ଏଇଟା ଅଛି କୃତି ପରୀକ୍ଷଣ, ପିତାମାତାଙ୍କ ସହ ସାକ୍ଷାତକାର, ବୁଦ୍ଧି ପରୀକ୍ଷଣ। ଦେଖନ୍ତୁ, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ଟିଚର ପିଲାକୁ ନିଜେ ଦେଖିବେ, ତାର କୃତି ପରୀକ୍ଷଣ କରାଇବେ, ତାର ବୁଦ୍ଧି ପରୀକ୍ଷଣ କରାଇବେ, ଏଥିରେ ସେ ମନ୍ଥରଗାମୀ ପିଲାକୁ ଚିହ୍ନି ପାରିବେ। ପିତାମାତାଙ୍କ ସହ ସାକ୍ଷାତକାର, ଏଇଟା ଲିଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ 25 ନମ୍ବର ଆନ୍ସର ହେଇଯିବ ସି। ନେକ୍ସଟ ଦେଖିବା, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ତାହେଲେ ପୂର୍ଣ୍ଣ ଆଂଶିକ ଧାରଣାବାଦୀ ଶିକ୍ଷଣ ଯେଉଁ ରହିଛି, ସେଇଟା ହେଇଯିବ ଆପଣଙ୍କର ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରାଯିବ? ତାହେଲେ କୌଣସି ନାମ ଲେଖାଇବା ପାଇଁ, ପ୍ରବେଶିକ ପରୀକ୍ଷା ପାଇଁ ଇଏ ସବୁ ହେଇଯିବ ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ। ନେକ୍ସଟ ଦେଖିବା, କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ଅଭ୍ୟାସୀକରଣ, ଗୃହ କାର୍ଯ୍ୟ, ସହଯୋଗ ଭିତ୍ତିକ ଶିକ୍ଷଣ, ଶିକ୍ଷକଙ୍କ ଦଳଗତ ଆଲୋଚନା। ତାହେଲେ ଶିକ୍ଷଣ ପାଇଁ ବହୁତ ଜରୁରୀ ହେଲା କୋଲାବୋରେଟିଭ୍ ଲର୍ଣ୍ଣିଂ, ଯାହାକୁ ଆମେ କହୁଛେ ସହଯୋଗ ଭିତ୍ତିକ ଶିକ୍ଷଣ। 28 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଅଭ୍ୟାସ ବିଧିର ଉପବିଧି ହେଲା ଅନୁପଯୋଗ ବିଧି, ଉପଯୋଗ ବିଧି, ତା ସହ ସାମ୍ପ୍ରତ୍ୟ ବିଧି। ଏଇ ଯେଉଁ ତିନୋଟି ବିଧି ଅଛି, ୟାକୁ ମନେ ରଖନ୍ତୁ। ଇଏ ହେଉଛି ଥର୍ଣ୍ଡାଇକଙ୍କର ଅଭ୍ୟାସ ବିଧିର ତିନୋଟି ଉପବିଧି, ପ୍ରବୃତ୍ତି ବିଧିଟା ତା ଦେହରେ ନାହିଁ। 29 ନମ୍ବର ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଜ୍ଞାନ ସଂଗଠନ ପନ୍ଥା ସହିତ କେଉଁଟି ଜଡ଼ିତ ନୁହେଁ? ଭାଇଗୋସ୍କି, ସ୍କିନର, ପୋସ୍ନର ନା ପିଆଜେ? ଦେଖନ୍ତୁ, ଭାଇଗୋସ୍କି ଆପଣଙ୍କର ସାମାଜିକ ସଂଗଠନବାଦ ଦେଇଥିଲେ। ତେଣୁ ପିଲା ସେ ସବୁବେଳେ ବିଶ୍ୱାସ କରନ୍ତି କି ପିଲା କୋଲାବୋରେଟିଭ୍ ଲର୍ଣ୍ଣିଂ କରିକି ସମାଜ ସହିତ ସମସ୍ତଙ୍କ ସହିତ ମିଶି ତାର ସୋସିଆଲାଇଜେସନ୍ ହେଲେ ତାର ଜ୍ଞାନ ସେ ସଂଗଠନ କରିବ, ଠିକ୍ ହେଲା। ସେଥିପାଇଁ ସେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ତା ସହିତ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ କଥା ମଧ୍ୟ ସେ କହିଛନ୍ତି, ଠିକ୍ ହେଲା। ଏକଥା ମଧ୍ୟ ମନେ ରଖିବେ। ସ୍କିନରକୁ ଯଦି ଆମେ ଦେଖିବା, ତାହେଲେ ଇଏ ଜ୍ଞାନ ସଂଗଠନ ପନ୍ଥା ସହିତ ରିଲେଟେଡ୍ ନୁହେଁ। ପୋସ୍ନର, ପିଆଜେ ଇଏ ସମସ୍ତେ ହେଉଛନ୍ତି ଜ୍ଞାନ ସଂଗଠନ ପନ୍ଥା ସହିତ ଜଡ଼ିତ। ତା ସହିତ ଆଉ ଗୋଟେ ନାଁ ମନେ ରଖିବେ, ଭନ୍ ଗ୍ଲାସରଫେଲ୍ଡ, ମୌଳିକ ସଂଗଠନବାଦ ସେ ଦେଇଥିଲେ। ତେଣୁ ସ୍କିନର ହେଇଯିବ ଏଠି ସଠିକ୍ ଆନ୍ସର। ସ୍କିନର ଜ୍ଞାନ ସଂଗଠନ ପନ୍ଥା ସହିତ ଜଡ଼ିତ ନାହାନ୍ତି। ଇଏ ଦେଇଥିଲେ ଆପଣଙ୍କର ଯାନ୍ତ୍ରିକ ଅନୁବନ୍ଧନ ବା ଅପେରାଣ୍ଟ କଣ୍ଡିସନିଂ, ସେଇଟା ଆପଣ ମନେ ରଖିବେ। ତାହେଲେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। କ୍ଲାସ୍ଟି କେମିତି ଲାଗିଛି, ଆଉ ଯଦି ବି ଆପଣମାନେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସେସ୍ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁ ମିଳିଯିବ। ଧନ୍ୟବାଦ। Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି।
ତ ଆଜିର ସେସନ୍ରେ ଆମେ most important child development and pedagogy discuss କରିବା, ଯେଉଁଟା ରହିଛି 30ଟା ପ୍ରଶ୍ନ ଆଉ 30ଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଟେଷ୍ଟ ରହିଛି। ଯେଉଁମାନେ ବି ରେଗୁଲାର ଓଡ଼ିଶା ଇ କ୍ଲାସେସ୍ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ରେଗୁଲାର ଆମେ 30ଟା ପର୍ ଭିଡ଼ିଓ ଆମେ 30ଟା କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, ଯେମିତି ଆପଣଙ୍କ ପେପରରେ ପଚାରୁଛି। ଠିକ୍ ହେଲା? ଯାହା ଆପଣଙ୍କୁ ଆନ୍ସର୍ ଆସୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି। ଠିକ୍ ଅଛି, ଆମର ଟେଷ୍ଟ ଷ୍ଟାର୍ଟ କରିବା। ଆଉ ୟା ପୂର୍ବରୁ ଯାହା ସବୁ କ୍ଲାସ୍ ହେଇଛି ତା'ର ଆପଣମାନେ ପ୍ଲେଲିଷ୍ଟ ପାଇଯିବେ। ସବୁଯାକ ସିଲାବସ୍ର ସେପାରେଟ୍ ଆପଣଙ୍କର ପ୍ଲେଲିଷ୍ଟ ଅଛି। OTET paper 1 and paper 2 ପାଇଁ ସେପାରେଟ୍ ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ବହୁତ ସାରା କ୍ଲାସ୍ ପାଇଯିବେ। ଆଉ ପର୍ ଡେ 2-3ଟା କ୍ଲାସ୍ ଆଣ୍ଡ ମାରାଥନ୍ କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯିବ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? ତାହେଲେ ଆପଣଙ୍କୁ ଏଇଟା RTE Act, Right to Education Act, ଯେଉଁଟାକି 2009 ଯାହାକୁ ଆମେ କହୁଛେ, ତା ଦେହରୁ କ୍ୱେଶ୍ଚିନ୍ କୁହାଯାଉଛି କି ଶିକ୍ଷାର୍ଥୀ ଆଉ ଶିକ୍ଷକର ଅନୁପାତ କେତେ ରହିବ, ସେଇଟା ପୁଣି ପ୍ରାଥମିକ ଶ୍ରେଣୀରେ। ଠିକ୍ ହେଲା? ଅପସନ୍ ରହିଲା ଆପଣଙ୍କର ଶିକ୍ଷାର୍ଥୀ ରହିବେ 35 ଆଉ ଶିକ୍ଷକ ରହିବେ 1, ନା 25 ଜଣ ଶିକ୍ଷାର୍ଥୀଙ୍କୁ ଜଣେ ଟିଚର, 30 ଜଣ ଶିକ୍ଷାର୍ଥୀକୁ ଜଣେ ଟିଚର, ନା 30 ଜଣ ଶିକ୍ଷାର୍ଥୀଙ୍କୁ 2ଟା ଶିକ୍ଷକ। ପ୍ରାଥମିକ କ୍ଲାସ୍ରେ ମାନେ ପ୍ରଥମରୁ ପଞ୍ଚମ ଯାଏଁ ଆପଣଙ୍କର ଶିକ୍ଷାର୍ଥୀ ଶିକ୍ଷକର ରେସିଓ ପଚାରୁଛି RTE 2009 ଅନୁସାରେ। 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଆନ୍ସର୍ ହେଇଯିବ, ଯେହେତୁ ଆପଣଙ୍କୁ ପ୍ରାଥମିକ ଶ୍ରେଣୀ ପଚାରିଛି ତାହେଲେ ହେଇଯିବ 30:1। Option C is right answer. ଦେଖନ୍ତୁ, RTE Act ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ଯେଉଁଟା ଆପଣଙ୍କର ଓଡ଼ିଶାରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା 2010 ମସିହା ଏପ୍ରିଲ 1 ତାରିଖରେ। ଠିକ୍ ହେଲା? ଆଉ ଏଥିରେ କୁହାଯାଇଛି ଆପଣଙ୍କର 30ଟି ଶିକ୍ଷାର୍ଥୀରେ ଜଣେ ଶିକ୍ଷକ ରହିବେ ଆପଣଙ୍କର ପ୍ରାଥମିକ ସ୍ତରରେ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକର ଅନୁପାତ ଯଦି ଆମେ ଦେଖିବା, ଏଇଟା କେତେ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର୍ ହେଇଯିବ ଏଇଟା 35:1। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ହେଲା, ଜଣେ ଶିକ୍ଷକ 35 ଜଣ ଶିକ୍ଷାର୍ଥୀଙ୍କୁ ପଢ଼େଇବେ କେଉଁଥିରେ ନା ଉଚ୍ଚ ପ୍ରାଥମିକ ଶ୍ରେଣୀରେ, ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମରେ ପର୍ କ୍ଲାସ୍ 35 ଜଣ ଶିକ୍ଷାର୍ଥୀ ଥିଲେ ମଧ୍ୟ ଗୋଟେ ଟିଚର ସେଠି ପଢ଼େଇ ପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ ପାଇଁ ବିନିଯୋଗ କରିବା ଉଚିତ? ଠିକ୍ ହେଲା, ସେଇ ଆପଣଙ୍କ RTE 2009ରେ ଦେଇଛି ପ୍ରଥମରୁ ପଞ୍ଚମ ଅର୍ଥାତ୍ ପ୍ରାଇମେରୀରେ କେତେ ଘଣ୍ଟା ଶିକ୍ଷାଦାନ କରିବେ ଟିଚର? ଆନ୍ସର୍ ଦିଅନ୍ତୁ। ତାହେଲେ ପ୍ରାଇମେରୀରେ ହେବ 800 ଘଣ୍ଟା। ଠିକ୍ ହେଲା, ପ୍ରାଇମେରୀରେ 800 ଘଣ୍ଟା ଶିକ୍ଷାଦାନ କରିବେ ପ୍ରଥମରୁ ପଞ୍ଚମ। ଠିକ୍ ହେଲା, ନେକ୍ସଟ ଦେଖିବା। ଏଇଟା ହେଉଛି ଆପଣଙ୍କର ବାର୍ଷିକ ଏତିକି ଘଣ୍ଟା ହେଲା। ସେହିପରି ଭାବରେ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଯଦି ଆପଣଙ୍କୁ ପଚାରେ ଉଚ୍ଚ ପ୍ରାଥମିକ, ତାହେଲେ ବାର୍ଷିକ କେତେ ଘଣ୍ଟା ଟିଚର ଶିକ୍ଷାଦାନ କରିବେ? 4 ନମ୍ବର ଆନ୍ସର୍ କମେଣ୍ଟରେ ଦିଅନ୍ତୁ। 1000 ଘଣ୍ଟା ହେଲା। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ବାର୍ଷିକ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ 1000 ଘଣ୍ଟା ଶିକ୍ଷାଦାନ କରିବେ। ନେକ୍ସଟ ଦେଖିବା, ପ୍ରାକୃତିକ ଶିକ୍ଷା ପଦ୍ଧତିର ପ୍ରବର୍ତ୍ତକ କିଏ? କିଏ ଆପଣଙ୍କର ପ୍ରାକୃତିକ ଶିକ୍ଷା ପଦ୍ଧତି ଦେଖିଥିଲେ? ଏଇଟା ହେଉଛି ଲର୍ଣ୍ଣିଂ ମେଥଡ଼ରୁ ପ୍ରଶ୍ନ। ଠିକ୍ ହେଲା। ଫ୍ରୋବେଲ ଆଉ ଗାନ୍ଧିଜୀ, ଜନ୍ ଡୁଇ ନା ରୁଷୋ? ତାହେଲେ ପ୍ରାକୃତିକ ଶିକ୍ଷା କଥା ଯେହେତୁ ପଚାରିଛି, ଆନ୍ସର୍ ହେଇଯିବ ଆପଣଙ୍କର ରୁଷୋ। ଠିକ୍ ହେଲା, ରୁଷୋ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଜନ୍ ଡୁଇ ପ୍ରଗତିବାଦୀ ଚିନ୍ତାଧାରାର ଲୋକ ଥିଲେ। ସେ ତାଙ୍କରି ଆପଣଙ୍କର ଲର୍ଣ୍ଣିଂ ବାଇ ଡୁଇଂ ଦେଇଛନ୍ତି John Dewey, learning by doing ହେଲା। ପ୍ରାକ୍ଟିକାଲି ଯେତେବେଳେ ପିଲା ନିଜର ଅଭିଜ୍ଞତାରୁ ଶିଖେ ତାହେଲେ ସେ ବେଟର୍ ଶିଖିପାରେ ବୋଲି ଜନ୍ ଡୁଇ କହନ୍ତି। ହେଲା, ୟାଙ୍କରି ପ୍ରଗତିବାଦୀ ଚିନ୍ତାଧାରା ଉପରେ କିଲପାଟ୍ରିକ୍ ତାଙ୍କ ଷ୍ଟୁଡେଣ୍ଟ ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତି ଆଣିଥିଲେ। ତା ସହିତ ଗାନ୍ଧିଜୀ ଦେଇଥିଲେ ଆପଣଙ୍କର ବେସିକ୍ ଏଜୁକେସନ୍, ଯାହାକୁ ଧନ୍ଦାମୂଳକ ଶିକ୍ଷା ଆମେ କହୁଛେ। ଠିକ୍ ହେଲା, ନଈ ତାଲିମ। ଠିକ୍ ହେଲା, ନେକ୍ସଟ ଦେଖିବା ଆମର ଫ୍ରୋବେଲ। ଫ୍ରୋବେଲ ଦେଖି ଦେଇଥିଲେ ଆପଣଙ୍କର କିଣ୍ଡର ଗାର୍ଡେନ୍ ବା ଶିଶୁ ଉଦ୍ୟାନ। ତାହେଲେ ପ୍ରାକୃତିକ ଶିକ୍ଷା କଥା ଯେହେତୁ ଦେଇଛି, ତେଣୁ ଆନ୍ସର୍ ହେଇଯିବ ରୁଷୋ, ଅପସନ୍ ଡି। ନେକ୍ସଟ ଦେଖିବା, ଆଧୁନିକ ଶିକ୍ଷାର ଅର୍ଥ ହେଉଛି, ଆଧୁନିକ ଶିକ୍ଷାରେ ଶିକ୍ଷାର ଅର୍ଥ କ'ଣ? ଶିକ୍ଷା ହିଁ କର୍ମ। ଆଗକୁ ଦେଖିବା, ଶିକ୍ଷଣ ହିଁ ଜୀବନ, ଶିକ୍ଷଣ ହିଁ ଅନୁଭବ ନା ଉପରୋକ୍ତ ସମସ୍ତ? ତାହେଲେ କ'ଣ ହେବ ଆନ୍ସର୍? 6 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଶିକ୍ଷଣ ହିଁ ଜୀବନ, ଶିକ୍ଷଣ ହିଁ ଅନୁଭବ, ତା ସହିତ ଆଉ ଗୋଟେ କ'ଣ ଥିଲା? ଶିକ୍ଷଣ ହିଁ କର୍ମ। ତାହେଲେ ଆମେ ସବୁ କହିପାରିବା, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ନୁହେଁ ବାଲା ପ୍ରଶ୍ନକୁ ଟିକେ ଭଲସେ ପଢ଼ିବେ। ଶିକ୍ଷାର୍ଥୀ କେନ୍ଦ୍ରିକ ପୁଣି ପଚାରିଛି, ଅର୍ଥାତ୍ ସବୁଯାକ ପଜିଟିଭ୍, ଗୋଟେ ନେଗେଟିଭ୍କୁ ଆପଣ ଛାଣ୍ଟିଦେବେ। ଓକେ। ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ୟାର କହିବା ଅର୍ଥ teacher, here teacher is a facilitator. ତାହେଲେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ଟିଚର ବା ଶିକ୍ଷକ ପଥ ପ୍ରଦର୍ଶକ ଥାଆନ୍ତି, ଏଇଟା ବିଲକୁଲ ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ବିଲକୁଲ ରାଇଟ୍। ଶିକ୍ଷାର୍ଥୀ ହିଁ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହୋଇଥାଏ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ୟେସ୍, ପିଲା କେତେ ଅନୁଭୂତି ବା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଗେନ୍ କଲା ତା ଉପରେ ଆମେ ଗୁରୁତ୍ୱ ଦେବା। ତାହେଲେ ଇଏ ତିନୋଟି ଯାକ ଆପଣଙ୍କର ପଜିଟିଭ୍ ଅପସନ୍ ରହିଛି। ଆଉ ଗୋଟେ କ'ଣ ରହିଛି? ଶିକ୍ଷକଙ୍କର ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଏଇଟା ହେଉଛି ଗୋଟେ ପୁରୁଣା କାଳିଆ ପଦ୍ଧତି, ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ସେ ଯୁଗ ଗଲାଣି ଯେଉଁଥିରେ କି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ହେଉଥିଲା, କେବଳ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆକ୍ଟିଭିଟି ବେସ୍ରେ ଆମକୁ ପଢ଼ାଯାଉଛି, ବହୁତ ସାରା ଆକ୍ଟିଭିଟି କରାଯାଉଛି, ଯେଉଁଟାକୁ ପିଲା ତା ଦେହରେ ଆକ୍ଟିଭ୍ ରୋଲ୍ ପ୍ଲେ କରିବ, ନିଜେ ସେଥିରେ ଇନଭଲ୍ଭ ହେବ, ପ୍ଲେ we ମେଥଡ଼ରେ ଶିଖିବ, ଠିକ୍ ହେଲା। ସେ ବହୁତ ସାରା ଟେକ୍ନିକ୍ ଅଛି ଯେଉଁଥିରେ କି ଏବେକାର ଯେଉଁ ଶିକ୍ଷଣ ପଦ୍ଧତି ଅଛି ସେଇଟା କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍ ଉପରେ ବିଲିଭ୍ କରନ୍ତି, କେମିତି ଆମେ ଜ୍ଞାନର ସଂଗଠନ କରିବା, ଜ୍ଞାନକୁ ଘୋଷିକି ମନେ ରଖିବା ନୁହେଁ, ଠିକ୍ ଅଛି। ତେଣୁ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ ଏଇଟା ହେଇଗଲା ଭୁଲ ଆନ୍ସର୍। ନେକ୍ସଟ ଯିବା। ତେଣୁ ଆନ୍ସର୍ ହେବ ଏଇଟା, ଯେହେତୁ ନୁହଁ ଦେଇଥିଲା। ହଁ, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ତାହେଲେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ଜରୁରୀ, ପ୍ରଯୁଜ୍ୟ, ତାହେଲେ ପଜିଟିଭ୍ ପଏଣ୍ଟଟା ଖୋଜିବା। ତାହେଲେ ଆଉ ତିନିଟା ନେଗେଟିଭ୍ ଥିବ ଯେମିତି ହେଲେ ବି। ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି। ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ଶିକ୍ଷକ ଘରଠାରୁ ପାଠକୁ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଦେଖନ୍ତୁ, ଏଠି ଆମେ ଇଜିଲି ଅପସନ୍ ଡିକୁ କାଟିପାରିବା, ହେଲା। ଯଦି ଘରୁ ସବୁ ପଢ଼ିକି ପଳେଇ ଆସିବ ତାହେଲେ ସ୍କୁଲ କାହିଁକି ଅଛି? ବିଦ୍ୟାଳୟରେ ଆମେ ଜ୍ଞାନ କନଷ୍ଟ୍ରକ୍ସନ୍ କରିବା କଥା କୁହାଯାଉଛି ଯେହେତୁ, ଅପସନ୍ ଡି କେବେ ହେଲେ ବି ଗୋଟେ ଯଥାର୍ଥ ଆନ୍ସର୍ ନୁହେଁ। ତାହେଲେ ଅପସନ୍ ଆଉ ଇଏ ଯେଉଁ ତିନିଟା ଆନ୍ସର୍ ଅଛି, ଦେଖନ୍ତୁ, ଏଇଟା ବିଲକୁଲ ସବୁଯାକ ପୁରା ନେଗେଟିଭ୍ ନୁହେଁ, ବଟ୍ ଆମକୁ ଏଠି the best option choose କରିବାର ଯେହେତୁ ଅଛି, ତେଣୁ ଆମେ ଯିବା ଅପସନ୍ ସି ସହିତ, ଯେଉଁଥିରେ କୁହାଯାଉଛି କି ଟିଚର୍ ହେଉଛି ଗୋଟେ କ'ଣ? ଫାସିଲିଟେଟର, ଅର୍ଥାତ୍ ଶିକ୍ଷା ସହାୟକ। ଶିକ୍ଷକ ହେଉଛନ୍ତି ଗୋଟେ ଶିକ୍ଷା ସହାୟକ, ଅର୍ଥାତ୍ ପିଲା ନିଜେ ଜ୍ଞାନର କନଷ୍ଟ୍ରକ୍ସନ୍ କରିପାରିବ। ଟିଚର୍ ହେଉଛନ୍ତି ପଥ ପ୍ରଦର୍ଶକ, ଶିକ୍ଷା ସହାୟକ, ଠିକ୍ ହେଲା। ଶିକ୍ଷକ ଶିକ୍ଷଣ ସାମଗ୍ରୀର ବ୍ୟବହାର କରିବେ, ଏଇଟା ଠିକ୍ ଅଛି, କିନ୍ତୁ ସବୁଠାରୁ ଆପ୍ରୋପ୍ରିଏଟ୍ ଯେତେବେଳେ ଆମେ ଦେଖିବା ତାହେଲେ ଇଏ ଦୁଇଟା ଅପସନ୍ ମଧ୍ୟ ହେଲା କଟିଯିବ। ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ, କେବେ ହେଲେ ଆମେ ଟିଚରକୁ ରିପ୍ଲେସ୍ କରିବା ପାଇଁ ଟ୍ରାଏ କରିବା ନାହିଁ, କାରଣ ଯେତେ ବି ଆମକୁ ICT, ଯେତେବେଳେ ବି ଆମେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିର ବ୍ୟବହାର କରି ଶିକ୍ଷା ଲାଭ କରୁଛେ, ତାହେଲେ ବି ମଧ୍ୟ ଆମକୁ ବହୁତ ସାରା ନର୍ମସ୍, ଭ୍ୟାଲ୍ୟୁଜ୍ ହେଲା, ଆମର ନୈତିକ ବିକାଶ, ନୈତିକ ଆଚରଣର ବିକାଶ ହେଇଥାଏ ଯେତେବେଳେ ଆମେ ଗୋଟେ ମାନବ ଠାରୁ ଶିକ୍ଷା ଗ୍ରହଣ କରୁ ପ୍ରାକ୍ଟିକାଲ ପରିବେଶରେ, ଠିକ୍ ହେଲା। କେବେ ହେଲେ ବି ଟିଚରକୁ ଆମେ ରିପ୍ଲେସ୍ କରିବା ନାହିଁ, ରିପ୍ଲେସ୍ କରିବା ପାଇଁ ଟ୍ରାଏ କରିବା ନାହିଁ, ରାଇଟ୍। ତାହେଲେ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ସି, ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ? ତାହେଲେ ନେଗେଟିଭଟାକୁ ଖୋଜିବେ। ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। କେଉଁଟା ହେବ ଆନ୍ସର୍? ତାହେଲେ ଯେହେତୁ ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ, ତାହେଲେ ଆପଣ ନେଗେଟିଭକୁ ଖୋଜିବେ, ଠିକ୍ ହେଲା। ଦେଖନ୍ତୁ, ଶିଶୁକେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ଦିଆଯାଏ। ପିଲା ଲାଇଫ୍ରେ ଏକ୍ସପିରିଏନ୍ସ ନେଇକି ଶିଖିବ, ସେଇଟା ଠିକ୍ ଅଛି। ତା'ର ସାମଗ୍ରିକ ବିକାଶ କରିବା, ତା'ର ହୋଲିଷ୍ଟିକ୍ ଡେଭଲପମେଣ୍ଟ କରାଇବା, ସେଥିପାଇଁ ତା'ର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମଧ୍ୟ କରାଯାଏ, ତେଣୁ ଏଇଟା ଠିକ୍ ହେଲା। ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱପୂର୍ଣ୍ଣ, ୟେସ୍, ସେଥିପାଇଁ ତା'ର ପିଅର ଲର୍ଣ୍ଣିଂ କରାଯାଏ, ଠିକ୍ ହେଲା। ତା'ର କୋଲାବରେଟିଭ୍ ଲର୍ଣ୍ଣିଂ କରାଯାଏ, କାରଣ ସେ ସ୍ୱ ଅଧ୍ୟୟନ ମଧ୍ୟ କରିପାରିବ। ଯେହେତୁ ଇଏ ତିନିଟା ଯାକ ଠିକ୍ ପଏଣ୍ଟ ଅଛି, ତେଣୁ ଏଇଟା ହେବ ନାହିଁ, କାରଣ ଆମକୁ ଭୁଲ ପଚାରିଥିଲା ବା କେଉଁଟି ନୁହେଁ ପଚାରିଥିଲା ଯେହେତୁ, ଆନ୍ସର୍ ହେଇଯିବ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। କାହିଁକି ନା କେବଳ ପିଲା ଶ୍ରେଣୀ ଭିତରେ ହିଁ ଶିକ୍ଷାଦାନ କରେ ନାହିଁ, ବହୁତ ସାରା ନନ୍ ଫର୍ମାଲ୍ ଏଜୁକେସନ୍ର ମାଧ୍ୟମ ମଧ୍ୟ ରହିଛି। କାରଣ ଯେତେବେଳେ କ୍ଲାସରୁମ୍ ବାହାରେ ମଧ୍ୟ ପିଲା ବହୁତ ସାରା ଆକ୍ଟିଭିଟି କରେ, କୋ କରିକୁଲାର ଆକ୍ଟିଭିଟିଜ୍ରୁ ଶିଖେ, ଠିକ୍ ଅଛି। ନନ୍ ଫର୍ମାଲି ବହୁତ ଜଣଙ୍କ ସହିତ ମିଶିଲେ ସାମାଜିକ ବିକାଶ ହୁଏ ତା'ର, ସେ ପରିସ୍ଥିତିରୁ ବହୁତ କିଛି ଶିଖେ। ତେଣୁ ଆମେ କେବଳ କହିବା ନାହିଁ କି ସେ ବିଦ୍ୟାଳୟ ଶିକ୍ଷା ଶ୍ରେଣୀ ଶିକ୍ଷାଦାନ ହିଁ କେବଳ ଗୋଟେ ମାଧ୍ୟମ ନୁହେଁ। ତେଣୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ କ'ଣ କୁହାଯାଏ? ଶିକ୍ଷଣ ଯୋଜନା, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ପ୍ରକ୍ରିୟା ନା ଶିକ୍ଷାଦାନ ସମୟ? 10 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ଯେହେତୁ ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଛି ସମୟ, ତେଣୁ ଆକୁ ଆମେ ଶିକ୍ଷାଦାନ ସମୟ କହିପାରିବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ମୁଖ୍ୟ ଧାରଣା, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଶ୍ରେଣୀ ପରିଚାଳନା। ତାହେଲେ ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ ହେଲା ମୁଖ୍ୟ ଧାରଣାର ସୂଚନା ମିଳେ କି ଆକ୍ଚୁଆଲି କେଉଁ ଟାର୍ଗେଟ୍ ନେଇକି ଆମେ କ୍ଲାସ୍ରେ ଆସିଛେ ଆଉ ସେ ପ୍ଲାନ୍ରେ ଆମେ କ'ଣ ସାମିଲ କରିବା। ଏତିକି ଯଦି ଲାଙ୍ଗୁଏଜ୍ ଆମେ ପଢ଼ଉଛେ, ତାହେଲେ ଏଇ ସ୍କିଲ୍ ଆପଣଙ୍କର ଯେଉଁ ରହିଛି ଚାରୋଟି ସ୍କିଲ୍, ସେଇଟା କେମିତି ଡେଭଲପ୍ ହେବ ସେ ବିଷୟରେ ଚିନ୍ତା କରିବା। କିମ୍ବା ପର୍ଟିକୁଲାର ଯେଉଁ ଟପିକ୍ରେ ଆମେ ଯାହା ବି ସାଇନ୍ସ ପଢ଼ଉଛେ, ମାନେ ଯାହା ବି ଷ୍ଟାର୍ଟିଂରେ ଯେଉଁ ଟପିକ୍କୁ ବି ଆମେ ପଢ଼େଇବାକୁ ଚାହୁଁଛେ, ତା'ର ମୁଖ୍ୟ ଧାରଣାକୁ ନେଇକି ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଟ୍ରାଏ କରିଥାଏ। That's Y option A ହେବ ଏଠି ରାଇଟ୍ ଆନ୍ସର୍। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଠିକ୍ ହେଲା, ତା'ର ଯେଉଁ ସାମର୍ଥ୍ୟ ରହିଛି ସେଇଟା କାହା ଉପରେ ନିର୍ଭର କରେ? ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ ନା ପରିପକ୍ୱନ? ତାହେଲେ ଶିଶୁର ଯେଉଁ ତା'ର ସାମର୍ଥ୍ୟ ବା ଏବିଲିଟି ରହିଛି, ସେଇଟା ତା'ର ମ୍ୟାଚୁରିଟି ଉପରେ ଡିପେଣ୍ଡ କରେ ବା ପରିପକ୍ୱନ ଉପରେ ଡିପେଣ୍ଡ କରେ। ସେ ଯେତେ ପରିପକ୍ୱ ହେଇଥିବ, ତା'ର ପରିପକ୍ୱତା ଅନୁଯାୟୀ ସେ ସମାଜରେ ବ୍ୟବହାର ପ୍ରଦର୍ଶନ କରିବ। ଠିକ୍ ହେଲା, ନିହାତି ଭାବରେ ଆପଣଙ୍କର ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ ଇଏ ସବୁ ବି ଇମ୍ପୋର୍ଟାଣ୍ଟ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏଠି ହେଇଯିବ ଆପଣଙ୍କର ପରିପକ୍ୱନ ବା ମ୍ୟାଚୁରିଟି। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? That mean ଯେଉଁଟା ଚାଇଲ୍ଡ ଫ୍ରେଣ୍ଡଲି ହେଇଥିବ, ପଜିଟିଭ୍ ଅପସନ୍ ଆପଣ ଚୁଜ୍ କରିବେ। ମୁଖସ୍ଥ କରି ମନେ ରଖିବା, ଏଇଟା କେବେ ହେଲେ ବି ପଜିଟିଭ୍ ନୁହେଁ। ଶିକ୍ଷାଦାନ ଉପରେ ଗୁରୁତ୍ୱ, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ପାଠପଢ଼ା ଠିକ୍ ସମୟରେ ଶେଷ ହେବ, ଏଇଟା କେବଳ ଆପଣଙ୍କର ଉଦ୍ଦେଶ୍ୟ ନୁହେଁ କି ଶିକ୍ଷାଦାନ ଉପରେ ଗୁରୁତ୍ୱ। ଦେଖନ୍ତୁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ହେବା। ଠିକ୍ ହେଲା, ଟିଚର is ଅ ଫାସିଲିଟେଟର। ଯେଉଁଠି ବି ଆପଣ ଦେଖୁଛନ୍ତି, ତାଠୁ ବେଷ୍ଟ ଅପସନ୍ ଆଉ କିଛି ହେବ ନାହିଁ। ନିହାତି ଭାବରେ ଯେହେତୁ ଏଇଟା ଆପଣଙ୍କ NCFରେ ଦିଆଯାଇଛି, ଠିକ୍ ହେଲା, ନିହାତି ଭାବରେ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଫଳାଫଳକୁ ବିଚାର ନ କରି କେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ କରାଯାଏ ହେଲା ତାକୁ କ'ଣ କୁହାଯାଏ? ଆଚ୍ଛା, ଫଳାଫଳକୁ ବିଚାର ନ କରି ଯେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ କହନ୍ତି? ତାକୁ କହନ୍ତି ଖେଳ। କାରଣ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଠିକ୍ ହେଲା, ଶିକ୍ଷଣରେ ସବୁବେଳେ ଆମର ଫଳାଫଳ ଉପରେ, ମାନେ କିଛି ଗୋଟେ ଫଳାଫଳ ଆମେ ଆଶା କରିଥାଉ, ଉଦ୍ଦେଶ୍ୟ ଥାଏ ଆମର। ଠିକ୍ ହେଲା, ଏଇଟା ହେଉଛି ଗୋଟେ ଆକ୍ଟିଭ୍ ପ୍ରୋସେସ୍, ସକ୍ରିୟ ପ୍ରକ୍ରିୟା, ଉଦ୍ଦେଶ୍ୟପୂର୍ଣ୍ଣ ପ୍ରକ୍ରିୟା, ଯେଉଁଥିରେ ଆମେ କ'ଣ କରେ ନା ନିଜର ବହୁତ ସାରା ମାନେ ଅଭ୍ୟାସକୁ ଗୋଟେ ପଜିଟିଭ୍ ୱେରେ ଚେଞ୍ଜ କରେ। ହେଲା, ଆଚରଣଗତ ପରିବର୍ତ୍ତନ ହେଉଛି ଶିକ୍ଷଣ। Education is modification of behaviour. ତେଣୁ ଆମେ ସେଇଟା ଶିକ୍ଷଣ ହେଲା। ଠିକ୍ ହେଲା, ଶିକ୍ଷାଦାନ ହେଲା ସେ ପ୍ରୋସେସ୍ ଯେଉଁଥିରେ କି ଆମେ ବହୁତ ସାରା ଜିନିଷକୁ ଶିଖିଥାଉ। ଠିକ୍ ହେଲା, ତେଣୁ ଆଲୋଚନା ହେଲା ଡିସ୍କସନ୍। ତାହେଲେ ଖେଳ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଥିରେ କି ଆମେ ଫଳାଫଳକୁ ବିଚାର କରେ ନାହିଁ, କାରଣ ଆମେ ଷ୍ଟାର୍ଟିଂରୁ ହିଁ ସେଇଟାକୁ ଏନ୍ଜୟ କରେ। ନେକ୍ସଟ ଦେଖିବା, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟନ୍ତି? ହେଲା, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ ସବୁବେଳେ ଶିକ୍ଷାର୍ଥୀ ହିଁ କେନ୍ଦ୍ରବିନ୍ଦୁ ହୋଇଥାଏ। ଠିକ୍ ଅଛି, Option B is right answer. Next ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ? ନୁହେଁ ଯଦି ତାହେଲେ ଆପଣ ନେଗେଟିଭକୁ ଖୋଜନ୍ତୁ। ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ସ୍ୱାଧୀନ ଭାବରେ କାମ କରୁଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ହୁଏ। ଆଚ୍ଛା, ଯେହେତୁ ସେ ସ୍ୱାଧୀନ ଭାବରେ କାମ କରନ୍ତି, ତେଣୁ ତାଙ୍କର ପ୍ରତିଭାର ବିକାଶ ହୁଏ। ପିଲାମାନଙ୍କର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ। ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ପର୍ଯ୍ୟବେସିତ ନୁହେଁ। I Hope ଆପଣ ଏବେ କରିଦେବେ ଇଜିଲି। ଦେଖନ୍ତୁ, ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ବିଲକୁଲ ଠିକ୍ ଅଛି। ଯେତେବେଳେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ହୁଏ, ପିଲାକୁ ବହୁତ ସାରା ସ୍କୋପ୍ ମିଳେ ତା'ର ପରିବେଶ ସହିତ ଜଡ଼ିତ ହେବା ପାଇଁ। ତାକୁ ଯେହେତୁ ବାହାରୁ, କ୍ଲାସରୁମ୍ ବାହାରକୁ ଆଣିବା, NCF କହୁଛି, NCF national curriculum framework 2005 ଅନୁଯାୟୀ ଆମର ପାଠ୍ୟକ୍ରମକୁ, ପାଠ୍ୟ ବିଷୟବସ୍ତୁକୁ ଆମେ ସବୁବେଳେ ପରିବେଶ ସହିତ ଯୋଡ଼ିବା, ପ୍ରାକ୍ଟିକାଲି ପିଲାକୁ ନେଇକି ଅବଜର୍ଭ କରାଇବା ରିଅଲ୍ ଏନଭାୟରମେଣ୍ଟକୁ ଆଉ ତାକୁ ଶିଖେଇବା, ରାଇଟ୍? ତ ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ବିଲକୁଲ ଠିକ୍ ଅଛି। ସ୍ୱାଧୀନ ଭାବରେ କାମ କରୁଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ, ଠିକ୍ ଅଛି। ଇଏ ଯୁଗରେ ଏ ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ହେଇଛି, ଏଥିରେ ପିଲାର ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବା ପାଇଁ ବହୁତ ସାରା ସ୍କୋପ୍ ଦିଆଯାଉଛି। ପିଲା ଏଥିରେ କ୍ଲାସ୍ ଟିଚରକୁ ଡରୁ ନାହିଁ, ଯେଉଁଟାକି ଗୋଟେ ବେଷ୍ଟ ପଏଣ୍ଟ ରହିଛି। ଟିଚର ଏଠି ଫ୍ରେଣ୍ଡଲି ଅଛି, ଫାସିଲିଟେଟର ଅଛି ଆଉ ସବୁବେଳେ ପିଲାକୁ ସପୋର୍ଟ କରୁଛି କେମିତି ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ତେଣୁ ଯେହେତୁ ସେ ଏଠି ଡରୁ ନାହିଁ, ତେଣୁ ଅନ୍ତର୍ନିହିତ ପ୍ରତିଭାର ତା'ର ବିକାଶ ବଢ଼ିଆ ଭାବରେ ହେଉଛି, ଠିକ୍ ହେଲା। ସେହିପରି ଭାବରେ ପିଲାମାନଙ୍କର ସାମାଜିକ ଆଉ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ। ଯେମିତିକି ଆମେ କହିପାରିବା କି ଓଡ଼ିଶାରେ ବହୁଭାଷୀ ପରିସ୍ଥିତି ଅଛି, ଠିକ୍ ହେଲା। ସେ ଅନୁଯାୟୀ ଯେଉଁ ଆଦିବାସୀ ଇଲାକାର ଭାଷା ରହିଛି, ହେଲା, ସେ ଭାଷାରେ ତା'ର ସଂସ୍କୃତି, ଗୀତ, ନୃତ୍ୟକୁ ମଧ୍ୟ ଆମେ ଓଡ଼ିଶାରେ ସାମିଲ କରିଛେ, ଠିକ୍ ହେଲା। ଆମର ଯେତେ ବି କୋ କରିକୁଲାର ଆକ୍ଟିଭିଟିଜ୍ ହେଉଛି, ବହୁତ ସାରା ଗୀତ ନୃତ୍ୟ ହେଉଛି, ଯେଉଁଟାକି ରିମୋଟ୍ ଏରିଆର, ଯାହାଫଳରେ ସେଇଟା ଆମ ସଂସ୍କୃତିକୁ ପ୍ରମୋଟ୍ କରିବାରେ ହେଲ୍ପ କରେ ଆଉ ସମସ୍ତଙ୍କୁ ସମ୍ମାନ ଦେବାରେ ହେଲ୍ପ କରେ, ଯାହାକି ଗୋଟେ ଉନ୍ନତିମୂଳକ କାର୍ଯ୍ୟ, ଠିକ୍ ହେଲା। ନିହାତି ଭାବରେ ଇଏ ତିନିଟା ବହୁତ ପଜିଟିଭ୍ ହେଇଗଲା। ନେଗେଟିଭ୍ ଆନ୍ସର୍ ହେଇଯିବ ଆପଣଙ୍କର ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ତାହେଲେ ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ, ବଟ୍ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ସବୁବେଳେ ଶିକ୍ଷାର୍ଥୀର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଏ, ଶିକ୍ଷକଙ୍କର ନୁହେଁ। ଶିକ୍ଷକ କେବଳ ସହାୟତା ପ୍ରଦାନ କରନ୍ତି। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମର ବ୍ୟବସ୍ଥା ନୁହେଁ? ଠିକ୍ ହେଲା, ନେଗେଟିଭକୁ ବାଛିବେ ଆପଣ। ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନା ପ୍ରତି ଧ୍ୟାନ ଦେବା, ଆତ୍ମସଚେତନତା ବଢ଼ାଇବାର ଆବଶ୍ୟକତା, ଭାଷାଗତ ଦକ୍ଷତା ବଢ଼ାଇବାରେ ଗୁରୁତ୍ୱ ନଥାଏ। ଆଚ୍ଛା, ନ ଦେଇକି ଏଇଠି ଭୁଲ କରିଦେଲା। ଦେଖନ୍ତୁ, ଟିକେ ଧ୍ୟାନ ଦେଇ କ୍ୱେଶ୍ଚିନ୍କୁ ପଢ଼ିବେ। ଏହିପରି କ୍ୱେଶ୍ଚିନ୍ ଭୁଲ କରିବାର ସମ୍ଭାବନା ବଢ଼ିଯାଏ, କାରଣ ସବୁଯାକ ଆପଣଙ୍କୁ ପ୍ଲସ୍ ଲାଗିବ। କେବଳ ଯଦି ଆପଣ ଏଇଠି ନ ଅପସନ୍କୁ ନ ଦେଖିଥାନ୍ତେ, ତାହେଲେ ସବୁଯାକ ଆପଣଙ୍କୁ ପଜିଟିଭ୍ ଆନ୍ସର୍ ହିଁ ଲାଗିଥାନ୍ତା, ଠିକ୍ ଅଛି। ଦେଖନ୍ତୁ, ଶିଶୁକେନ୍ଦ୍ରିକ ପାଠ୍ୟକ୍ରମରେ ପ୍ରତ୍ୟକ୍ଷ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା ଥାଏ। ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆମେ ବହୁତ ସାରା ଏକ୍ସପିରିଏନ୍ସ ଗେନ୍ କରେ ଆଉ ମାନେ ଶିକ୍ଷାର୍ଥୀ ଗେନ୍ କରେ, ରାଇଟ୍? ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନା ପ୍ରତି ଧ୍ୟାନ ଦିଆଯାଏ, କୋଲାବୋରେଟିଭ୍ ଲର୍ଣ୍ଣିଂ ହୁଏ, ତାଙ୍କ ପିଅରମାନଙ୍କ ସହିତ ତାଙ୍କୁ ବହୁତ ସାରା ଟାଇମ୍ ମିଳିଯାଏ, ସାମାଜିକ ବିକାଶ ତାଙ୍କର ଭଲ ହୁଏ, ନୈତିକ ଆଚରଣରେ ସେମାନେ ବହୁତ ଡେଭଲପ୍ ହେଇଯାଆନ୍ତି, ଆତ୍ମସଚେତନତା ମଧ୍ୟ ତାଙ୍କର ବଢ଼େ, ଠିକ୍ ହେଲା। ସବୁଯାକ ପ୍ଲସ୍ ପଏଣ୍ଟ ଅଛି। ଭାଷାଗତ ଦକ୍ଷତା ବଢ଼େ, ହେଲା, ଗୁରୁତ୍ୱ ନଥାଇ ଏଇଟା ହେଇଗଲା ଭୁଲ, କାରଣ ଯେହେତୁ ବହୁଭାଷୀ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ଚାଲିଛି 2007-8 ମସିହା ଠାରୁ, ନିହାତି ଭାବରେ ପିଲାର ଭାଷାଗତ ଦକ୍ଷତା ବଢ଼ିବା ପାଇଁ ସରକାର ଫୋକସ୍ କରୁଛନ୍ତି ବା ସ୍କୁଲରେ ଫୋକସ୍ କରାଯାଉଛି। ତେଣୁ ବଢ଼ୁନାହିଁ ଦେଇଛି ବୋଲି ଏଠି ଭୁଲ ହେଇଗଲା। ନେକ୍ସଟ ଦେଖିବା, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ନିମ୍ନୋକ୍ତ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଠିକ୍ ହେଲା, କେଉଁଟି ଆବଶ୍ୟକ ନୁହେଁ? ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି। ଦେଖନ୍ତୁ, ଶିକ୍ଷାର୍ଥୀ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ନାହିଁ? ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ବୌଦ୍ଧିକ ସାମର୍ଥ୍ୟ, ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ ନା ଦକ୍ଷତା ଶୈଳୀ? ଠିକ୍ ଅଛି। ଦେଖନ୍ତୁ, ଏଇ ଚାରିଟା ଯାକ ଇମ୍ପୋର୍ଟାଣ୍ଟ ଅଛି, ବଟ୍ ଆମକୁ ଲିଷ୍ଟ ଇମ୍ପୋର୍ଟାଣ୍ଟ ବାହାର କରିବାର ଅଛି, ଯେହେତୁ ଗୋଟେ ଅପସନ୍କୁ ଆମକୁ କାଟିବାକୁ ପଡ଼ିବ। ଦେଖିବା, ଯଦି କାଟିବା ତାହେଲେ ଶିକ୍ଷାର୍ଥୀର ଅନ୍ୟମାନଙ୍କ ସହ ସମ୍ପର୍କ ଏଇଟାକୁ କାଟିପାରିବା। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଭାଇଗୋସ୍କିଙ୍କ କଥାକୁ ଯଦି ଯିବା, ତାହେଲେ ଭାଇଗୋସ୍କି ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ସୋସିଆଲାଇଜେସନକୁ, ପିଲା କେମିତି ସମାଜରେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବ। ବଟ୍ ଏଠି ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଆମେ ସ୍ୱାସ୍ଥ୍ୟ ଆଉ ଶାରୀରିକ ବୃଦ୍ଧିକୁ କେବେ ହେଲେ ବି କାଟିପାରିବା ନାହିଁ, କାରଣ ସାମାଜିକ ବିକାଶ ହେଉ କି ନୈତିକ ବିକାଶ ହେଉ କି ବୌଦ୍ଧିକ ବିକାଶ ହେଉ, ତା'ର ସବୁର ମୂଳ ହେଉଛି ଶାରୀରିକ ବିକାଶ। ଯଦି ଗୋଟେ ପିଲା ଫିଜିକାଲି ଠିକ୍ ନାହିଁ, ତାହେଲେ ତା'ର କୌଣସି ବିକାଶକୁ ଆମେ କରେଇ ପାରିବା ନାହିଁ। ତେଣୁ ଆମେ ମଧ୍ୟାହ୍ନ ଭୋଜନ ଇଏ ସବୁର ବ୍ୟବସ୍ଥା ରଖିଛେ, କାରଣ ଆମେ ପିଲାକୁ ଆଗ ହେଲ୍ଦି କରିବା, ସେଇଟା ଆମ ଉଦ୍ଦେଶ୍ୟ। ତେଣୁ ଶାରୀରିକ ଓ ସ୍ୱାସ୍ଥ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ତା ସହିତ ବୌଦ୍ଧିକ ସାମର୍ଥ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ଯଦି ପିଲାର ସେ ମାନସିକ ଅନଗ୍ରସର ହେଇଥିବ, ତା'ର ବୌଦ୍ଧିକ ବିକାଶ ହେଇନଥିବ, ତାହେଲେ ଯାହା ବି ଆମେ ତାକୁ ଶିକ୍ଷଣ ଦେଉଛେ, ସେ କରିକୁଲମ୍ର ପାର୍ଟ ହେଉ କିମ୍ବା କୋ କରିକୁଲାର ଆକ୍ଟିଭିଟି ହେଉ, ସେ କେବେ ହେଲେ ବି ତାକୁ ଗ୍ରହଣ କରିପାରିବ ନାହିଁ କି ଶିକ୍ଷଣ ତା'ର ଫଳପ୍ରଦ ହେଇପାରିବ ନାହିଁ। ତା ସହିତ ଦକ୍ଷତା ଶୈଳୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ହେଲା? ତ ଇଏ ତିନିଟା ଶିକ୍ଷଣ ପାଇଁ ନିହାତି ଆବଶ୍ୟକ। ତେଣୁ ଆମେ ଅପସନ୍ ସିକୁ କାଟିପାରିବା ଏଠି, ବଟ୍ କାଟିବା ଉଚିତ ନୁହେଁ, କାରଣ ସବୁଯାକ ହିଁ ଏଠି ଇମ୍ପୋର୍ଟାଣ୍ଟ, ସବୁଯାକ ହିଁ ପ୍ଲସ୍ ଅଛି। ବଟ୍ ଏଠି ଯେହେତୁ ଚାରିଟା ଅପସନ୍ରୁ ଆମକୁ ଗୋଟେ କାଟିବାକୁ ପଡ଼ିବ, that's Y ଆମେ ଅପସନ୍ ସି ଏଠି କାଟୁଛେ। ରାଇଟ୍, ନେକ୍ସଟ ଯିବା। ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ତାହେଲେ ଶିକ୍ଷଣ ସମୟକୁ ଠିକ୍ସେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସୂଚନା ସ୍ପଷ୍ଟ ଭାବେ କହିବା ନାହିଁ, ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା, ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ମିଶାଇକି କରିବା, ପିଲାର ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ତାହେଲେ ଦେଖନ୍ତୁ, ସୂଚନାକୁ ସ୍ପଷ୍ଟ ଭାବରେ କହିବେ ନାହିଁ, ଏଇଟା ତ ଭୁଲ ହେଇଗଲା। କାହିଁକି କହିବେ ନାହିଁ? ଯଦି ଆପଣ ଠିକ୍ ଭାବରେ ଶିକ୍ଷଣ ସମୟକୁ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସୂଚନାକୁ ସ୍ପଷ୍ଟ ଭାବରେ କହିବେ ନା, କହିବେ ନାହିଁ ଦେଇଛି ବୋଲି ଭୁଲ ହେଇଗଲା। ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା, ପିଲାଙ୍କୁ ରେଡ଼ି କରିବା କେବେ ହେଲେ ବି ଅଯଥା ନୁହେଁ। ଯଦି ପିଲାମାନେ ନିଜେ ହିଁ ଇଣ୍ଟରେଷ୍ଟେଡ଼ ନାହାନ୍ତି କ୍ଲାସ୍ କରିବା ପାଇଁ, ତାହେଲେ ସେ ପୁରା ଆପଣ ଯାହା ବି ଶିକ୍ଷାଦାନ କରିବେ ସେଇଟା କେବେ ଫଳପ୍ରଦ ହେବ ନାହିଁ। ନିହାତି ଭାବରେ ଯେବେ ବି କ୍ଲାସ୍ରେ ଏଣ୍ଟର କରୁଛନ୍ତି, ତାଙ୍କର ପୂର୍ବ ଜ୍ଞାନ ପରୀକ୍ଷା କରିବା ପାଇଁ ଆପଣ ବହୁତ ସାରା ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ୍ କରିବେ, ପିଲାର ଧ୍ୟାନ ନିଜ ଆଡ଼କୁ ଆଣିବେ, ତାପରେ ଆପଣ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକି କିଛି ଗୋଟେ ଷ୍ଟାର୍ଟ କରିପାରିବେ। ଓକେ, ତେଣୁ ପିଲାଙ୍କୁ ପ୍ରସ୍ତୁତ ନକରି ଟେଷ୍ଟ ଷ୍ଟାର୍ଟ କରିବା ହିଁ ଭୁଲ। ତାହେଲେ ଅଯଥା ସମୟ ନଷ୍ଟ ଏଇଟା ନୁହେଁ। ଠିକ୍ ହେଲା? ତେଣୁ ଏଇଟା ହେଇଗଲା ଭୁଲ। ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ମିଶାଇକି କରିବା, ଠିକ୍ ହେଲା, ଆଉ ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ କରିବା, ଏ ଦୁଇଟା ତ ଆପଣଙ୍କର ପଜିଟିଭ୍ ଆନ୍ସର୍ ଅଛି। ବଟ୍ ଠିକ୍ ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା, ଏଇଟା ହେଉଛି ଆପଣଙ୍କର। ସେଥିପାଇଁ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ମିଶାଇକି କରିବା, ପିଲାର ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ତାହେଲେ ଏଇଟା ଆପଣଙ୍କର ସମୟ ଦେଖନ୍ତୁ, ଏ ଦୁଇଟା ହିଁ କନଫ୍ୟୁଜିଂ ହେଇପାରେ। ଶିକ୍ଷଣ ସମୟ ସହିତ ୟାର କୌଣସି ଲିଙ୍କ ଯଦି ଦେଖିବା ତାହେଲେ ନାହିଁ ଡାଇରେକ୍ଟଲି। ଶିକ୍ଷକ ଓ ସହଶୈକ୍ଷିକ କାର୍ଯ୍ୟକୁ ମିଶାଇକି କରିବା, ପିଲାର ସ୍ତର ଅନୁଯାୟୀ କାର୍ଯ୍ୟ ଦେବା, ତାହେଲେ ଏଇଟା ବେଷ୍ଟ ଅପସନ୍ ହେଇଯିବ, ପିଲାର ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ହେଲା? ନେକ୍ସଟ ଯିବା। ଶିକ୍ଷକଙ୍କ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିଥାଏ? ତାହେଲେ ଶିକ୍ଷଣ ପ୍ରତି ଆଗ୍ରହ କେମିତି ବଢ଼ିବ ପିଲାଙ୍କର? ପକ୍ଷପାତିତା, ଆପଣ ଯଦି ପକ୍ଷପାତିତା କରିବେ ତାହେଲେ କ'ଣ ଆଗ୍ରହ ବଢ଼ିଯିବ? ଲିଙ୍ଗଗତ ଭେଦଭାବ କଲେ ହେବନି, ଦଣ୍ଡ ଦେଲେ ମଧ୍ୟ ହେବନି, କାରଣ ଏଇଟା ଆପଣଙ୍କୁ ଦଣ୍ଡ ଦେବାକୁ ପୁରା ମନା କରାଯାଇଛି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍, ଉତ୍ତମ ବ୍ୟବହାର ଦ୍ୱାରା। ନେକ୍ସଟ ଦେଖିବା, କେଉଁ ପ୍ରକାରର ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ନେତା ହିସାବରେ ମନୋନୟନ କରାଯିବା ଉଚିତ? କାହାକୁ ଆମେ ଶ୍ରେଣୀ ନେତା ହିସାବରେ ନେବା? ସାଧାରଣ, ଅନଗ୍ରସର, ପଛୁଆ ନା ମେଧାବୀ? ନିହାତି ଭାବରେ ମେଧାବୀ ପିଲା ମେଣ୍ଟାଲ ଲେଭେଲରେ ଦକ୍ଷ ହେଇଥାଏ, ତାହେଲେ ସେ କ୍ଲାସ୍ରେ ଲିଡରସିପ୍ ବେଟର୍ କରିପାରିବ। ଠିକ୍ ହେଲା? ନେକ୍ସଟ ଯିବା, କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ? ତାହେଲେ ଏଇଟା ଶିକ୍ଷକ କେନ୍ଦ୍ରିକ ପଦ୍ଧତି, ଯେଉଁଟା ଗୋଟେ କ୍ଲାସିକାଲ ପଦ୍ଧତି, ପୁରୁଣା କାଳିଆ ପଦ୍ଧତି ହେଲା। ନେକ୍ସଟ ଯିବା, ଶିଶୁ କେନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ଶିଶୁ କେନ୍ଦ୍ରିକରେ କେଉଁଟା ହେଇନାହିଁ? ଆତ୍ମପ୍ରକାଶ, ଅଭିବୃଦ୍ଧି, ସାମର୍ଥ୍ୟ, ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ତାହେଲେ କେଉଁଟି ନାହିଁ? ତାହେଲେ ଏଇଟା ହେଇଗଲା ଭୁଲ, କାରଣ ଶିକ୍ଷାର୍ଥୀ ଶିକ୍ଷାର ମେରୁଦଣ୍ଡ, ଶିକ୍ଷକ ନୁହେଁ। ଠିକ୍ ହେଲା? ଆତ୍ମପ୍ରକାଶ ଉପରେ ଗୁରୁତ୍ୱ ଅଛି, ଅଭିବୃଦ୍ଧି ଅଛି, ସାମର୍ଥ୍ୟ ଅଛି। ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ନୁହେଁ, ଶିକ୍ଷାର୍ଥୀ ଶିକ୍ଷାର ମେରୁଦଣ୍ଡ ହୋଇଥାଏ। ନେକ୍ସଟ ଯିବା, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ଶିଶୁ କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ, ଦକ୍ଷତା ଭିତ୍ତିକ। ତାହେଲେ ଆନ୍ସର୍ ହେଇଯିବ ଶିଶୁ କେନ୍ଦ୍ରିକ। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କେନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ ହେଲା? ପ୍ରତିସ୍ଫୁଟନ, ସ୍ତୁଳିତ, ଧାରାବାହିକତା, ଉପରୋକ୍ତ ତିନୋଟି ଯାକ। ଦେଖନ୍ତୁ, ଶିଶୁକେନ୍ଦ୍ରିକ ପାଠ୍ୟକ୍ରମରେ ଆମେ ସବୁବେଳେ ଶିଶୁ କେଉଁଠି ଆକ୍ଟିଭ୍ ଅଛି ତାକୁ ଧ୍ୟାନ ଦେବା ହେଲା, ତାକୁ କ'ଣ ଭଲ ଲାଗୁଛି ତା'ର ଇଣ୍ଟରେଷ୍ଟ ଅନୁଯାୟୀ। ଆମ କ୍ଲାସରୁମ୍ଟା ଚ୍ୟାଲେଞ୍ଜିଂ ହେବା ଦରକାର, ଆହ୍ୱାନମୂଳକ ହେବା ଦରକାର, ବହୁତ ଇଜି ଆଉ ବହୁତ ଡିଫିକଲ୍ଟ ହେବା ଉଚିତ ନୁହେଁ। ତା ସହିତ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ରହିବା ଦରକାର। ଏତେ ଇଣ୍ଟରେଷ୍ଟିଂ କରିବା ଯେମିତି ପିଲା ସେ ଆସିକି ନିଜେ ହିଁ ତା ଦେହରେ ଇନଭଲ୍ଭ ହେବ। ଠିକ୍ ହେଲା? ତା ସହିତ ଶିକ୍ଷଣ ଆମର ଆନନ୍ଦଦାୟୀ ହେବା ଦରକାର, ଯାହା ତାକୁ ଭଲ ଲାଗିବ। ଠିକ୍ ହେଲା? ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍। କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ?
ହେଲା, ନୁହେଁ ଦେଇଛି, ନେଗେଟିଭ୍ ଆନ୍ସର୍ ଖୋଜିବେ। ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ଏଇଟା ଠିକ୍ ଅଛି। ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ ହୁଏ, ଠିକ୍ ହେଲା। ଶିକ୍ଷଣରେ ନିପୁଣତା ହାସଲ କରେ, ଶିକ୍ଷାର୍ଥୀ କିଛି ଜାଣିନଥାଏ, ଏଇଟା ହେଇଗଲା ଭୁଲ, ଠିକ୍ ହେଲା, ନୁହେଁ, ଏଇଟା ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଅଭିଜ୍ଞତାରୁ ଆଧାର କରି ଶିକ୍ଷା ବ୍ୟବସ୍ଥା, ଏଇଟା ବିଲକୁଲ ଅଭିଜ୍ଞତାକୁ ଇମ୍ପୋର୍ଟାନ୍ସ ଦିଆଯାଏ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ। ଅନ୍ୟମାନଙ୍କ ସହ ମୁକ୍ତ ଭାବେ ଭାବର ଆଦାନ ପ୍ରଦାନ କରିବାର ସୁଯୋଗ ଦିଆଯାଏ। ମନ ଇଚ୍ଛା ଆଚରଣ କରିବାର ସୁଯୋଗ, ଆଗ୍ରହ ଆଧାରରେ ଶିକ୍ଷା। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ପିଲାର ଆଗ୍ରହ, ରୁଚି ତାକୁ ଇମ୍ପୋର୍ଟାନ୍ସ ଦିଆଯାଏ। ଯାହା ତାର ଇଚ୍ଛା ଅଛି ସେ ସେଇଟା ପଢ଼ିପାରିବ, ଠିକ୍ ହେଲା। ଆନ୍ସର୍ ହେଇଯିବ ଅପସନ୍ ସି, କାହିଁକିନା ମନ ଇଚ୍ଛା ଆଚରଣ ପ୍ରଦର୍ଶନ କରିବା ଏଇଟା କେବେ ହେଲେ ବି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ନୁହେଁ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଓ ସ୍ୱାଭାବିକ ହୋଇଥାଏ, କାରଣ ଦେଖନ୍ତୁ, ଯେତେବେଳେ ଆପଣ ଲର୍ଣ୍ଣିଂ ରିଲେଟେଡ଼୍ ଆପଣ ବହୁତ ସାରା ଆକ୍ଟିଭିଟିଜ୍ କରନ୍ତି, ସେ ସମୟରେ ଆପଣଙ୍କ ଶିକ୍ଷଣଟା ସହଜ ହୋଇଯାଏ ଆଉ ନ୍ୟାଚୁରାଲ୍ ଲାଗେ। କାହିଁକି? ଏହା ପାଠ୍ୟକ୍ରମ ଉପରେ ଆଧାରିତ ହୋଇଥାଏ ବୋଲି, ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ ବୋଲି, ନା ଏହାଦ୍ୱାରା ସହଜରେ ମୂଲ୍ୟାୟନ ହୋଇଥାଏ, ଏଥିରେ ଶାରୀରିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ତାହେଲେ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଓ ସ୍ୱାଭାବିକ ହୁଏ, କାରଣ ଏହା ଶିକ୍ଷାର୍ଥୀର ରିଅଲ୍ ଲାଇଫ୍ ଏକ୍ସପେରିଏନ୍ସ ବା ତା'ର ଅଭିଜ୍ଞତା ଭିତ୍ତିକ ହୋଇଥାଏ ବୋଲି। ପଦ୍ୟ ଓ ଗୀତ ଆବୃତ୍ତି କରିବା ଭଳି ଶିକ୍ଷଣ କାର୍ଯ୍ୟ ନିମ୍ନୋକ୍ତ କେଉଁ ଶ୍ରେଣୀ ନିମିତ୍ତ ଶିକ୍ଷାଦାନ ସମୟରେ କରାଯାଏ? ପଦ୍ୟ ଓ ଗୀତ ଆବୃତ୍ତି କେଉଁ କ୍ଲାସ୍ରେ କରାଯାଏ? ହେଲା, ଶିକ୍ଷଣ ଶିକ୍ଷାଦାନ ଯେତେବେଳେ ଆପଣ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ କରୁଛନ୍ତି, ଅଧିକ ସମୟ ତା ଦେହରେ ଆପଣ ପଦ୍ୟ ଓ ଗୀତ ଆବୃତ୍ତି ଯେତେବେଳେ କରିବେ, ପିଲାକୁ ବହୁତ ମଜା ଲାଗିବ ଆଉ ସେ ବିଦ୍ୟାଳୟ ଆସିବାକୁ ଇଣ୍ଟରେଷ୍ଟେଡ଼ ହେବ, ଠିକ୍ ହେଲା। 29 ନମ୍ବର ଆନ୍ସର୍ ଅପସନ୍ ଏ ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ଯେଉଁଟା ଆପଣଙ୍କର ଶେଷ କ୍ୱେଶ୍ଚନ୍ ରହିଛି। ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦକ୍ଷତା ବୃଦ୍ଧି ହୁଏ? ଯେତେବେଳେ ଶିକ୍ଷଣ କାର୍ଯ୍ୟ କରାଯାଏ ତାହେଲେ କେଉଁ ଦକ୍ଷତା ତାଙ୍କର ବୃଦ୍ଧି ହୁଏ? ହେଲା, ଶାରୀରିକ, ମାନସିକ, ସ୍ୱଶିକ୍ଷଣ ନା ସାମାଜିକ? ଅପସନ୍ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ କ'ଣ ହେବ। ସ୍ୱଶିକ୍ଷଣ ହେଲା, ସେଲ୍ଫ ଲର୍ଣ୍ଣିଂ ହେଲା। ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ କ'ଣ କରେ ନା ତା'ର ସ୍ୱଶିକ୍ଷଣ ହେଲା ସେଇଟା ଡେଭଲପ୍ ହେଇଯାଏ। ଯେହେତୁ ସେ ସବୁ ସାରା ବହୁତ ସାରା ଶିକ୍ଷଣ ସାମଗ୍ରୀର ବ୍ୟବହାର କରୁଛି, ହେଲା, ସେ ଶିକ୍ଷଣ କାର୍ଯ୍ୟ ଦ୍ୱାରା ନିଜେ ହିଁ ସ୍ୱଶିକ୍ଷଣ କରିପାରିବ, ଠିକ୍ ହେଲା, ସେଲ୍ଫ ଲର୍ଣ୍ଣିଂ ତା'ର ଡେଭଲପ୍ ହେବ। ତାହେଲେ 30ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଯେଉଁଟା ଆପଣଙ୍କ ପାଇଁ ଟେଷ୍ଟ ଥିଲା। କେବଳ ଟେଷ୍ଟ ନୁହେଁ, ଆମେ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଗେନ୍ କରିଛେ, ବହୁତ ସାରା ଡିସ୍କସ୍ କରିଛେ। ତେଣୁ ଯଦି ଏ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଆଉ ଯେଉଁ ଯେଉଁ କ୍ଲାସ୍ ଆପଣ ଦେଖିନାହାନ୍ତି, ଥରଟିଏ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକର ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ ପେପର୍ 1 ଆଣ୍ଡ ପେପର୍ 2ର ସେପାରେଟଲି, ଠିକ୍ ହେଲା। ଆଉ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।